ଅଛି, 2023ର ଅଛି।
23ରେ ଅଛି।
ଆଜ୍ଞା, ଏଇଟା ଆସ୍କିଂ ପ୍ରାଇସ୍ ଆପଣଙ୍କୁ ଆସିଯାଉଛି 285।
285?
ଆଜ୍ଞା।
ଟିକେ ଡାଉନ୍ ପେମେଣ୍ଟ କେତେ ଟଙ୍କା ଦେବା ଏଥିରେ?
ଆଧିରେ ଆପଣଙ୍କୁ ସେଇ 70-80 ହଜାର ଭଳିଆ ଦେଲେ ହେଇଯିବ।
17ର K10, 295, negotiation ହେଇପାରିବ।
ପ୍ରାଇସିଂ ଅଛି 265। ଏଇଟା 2022ର ଅଛି, ମାନେ ପୁରା ସବୁଠୁ ଲୋ ପ୍ରାଇସ୍ ଅଛି ଆମର 255।
ଆମର ଥାର୍ଡ ମ୍ୟାଡ଼ାମ୍, କୋଉ ଇୟର ଏଇଟା?
23ର ଅଛି।
Why they wanna move like that? Why you want gone? Why you want act like that? Why you play hard? Why they wanna move like that? Why you want gone? Why you want act like that? Why you play hard? Why you play hard? Roll with. Roll with. Why they wanna move like that? Why you want gone? Why you want act like that? Why you play hard? Why they wanna move like that? Why you want gone? Why you want act like that? Why you play hard? Hard.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର କଲେକ୍ସନ୍ ରହିବ କାର୍ପ୍ଲେକ୍ସରେ। ଦେଖିପାରୁଥିବେ, ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି। ଆପଣମାନଙ୍କ ଅପେକ୍ଷାରେ ସବୁତକ ଷ୍ଟକ୍ ଅଲରେଡ଼ି ଆମ ସାଙ୍ଗେ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମକୁ ଚ୍ୟାନେଲକୁ welcome କରିବେ। କେତେ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆପଣ ଗୋଟେ ଗାଡ଼ି କାର୍ପ୍ଲେକ୍ସରୁ ନେଇକି ଯାଇପାରିବେ ଆଉ କାର୍ପ୍ଲେକ୍ସରେ କ'ଣ ବେଟର ସର୍ଭିସ୍ ଆପଣଙ୍କୁ ମିଳିବ, ସବୁ ଇନଫର୍ମେସନ୍ ବୁଝିବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ସବୁ ଭିଡ଼ିଓ ଦେଖିବା ପାଇଁ। ନମସ୍କାର ମ୍ୟାଡ଼ାମ୍।
ନମସ୍କାର ସାର୍।
କେମିତି ଅଛନ୍ତି?
ଭଲ ଅଛି।
ଆପଣ ପରିଚୟ ଟିକେ ଦେଇଦିଅନ୍ତୁ।
ନମସ୍କାର, ମୁଁ ପୂଜା, କାର୍ପ୍ଲେକ୍ସରୁ ଆପଣଙ୍କୁ ସ୍ୱାଗତ ଜଣାଉଛି।
କାର୍ପ୍ଲେକ୍ସର ପ୍ରପର ଲୋକେସନ୍ ଆମର କ'ଣ ରହିଯାଉଛି?
ଆମର କାର୍ପ୍ଲେକ୍ସର ପ୍ରପର ଲୋକେସନ୍ ରହିଯିବ ହାଇଟେକ୍ ଛକରୁ ଜଷ୍ଟ ପୁରୀ ବାଇପାସ୍ ରୋଡ଼ ଆଡ଼ିକି ଆସିଲା ବେଳକୁ 500 ମିଟର ଭିତରେ ଆମର ପଡ଼ୁଛି, ଲେଫ୍ଟ ସାଇଡ଼୍ରେ ସୋରୁମଟା ପଡ଼ୁଛି।
ଆଉ ମ୍ୟାଡ଼ାମ୍, ଆପଣ ଲୋକେସନ୍ ତ କହିଥିଲେ, ଗୁଗୁଲ୍ ମ୍ୟାପ୍ ବି ଆପଣ ଅପଡେଟ୍ ଅଛି, ଲୋକେସନ୍ ସର୍ଚ୍ଚ କରିକି ବି ଆସିକି ଆପଣ ପହଞ୍ଚି ପାରିବେ। ଯଦି ପାଉନାହାନ୍ତି, ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ, ପୁରା ପିନ୍ ପଏଣ୍ଟରେ ଲୋକେସନ୍ରେ ଆସିକି ଆପଣ ପହଞ୍ଚି ପାରିବେ, କୌଣସି ଅସୁବିଧା ନାହିଁ। ପୁରା ପୁରୀ ବାଇପାସ୍ର ଏଣ୍ଟ୍ରାନ୍ସରେ ହିଁ ରହିଯାଉଛି ସୋରୁମ୍ଟା। ଆଉ ମ୍ୟାଡ଼ାମ୍, ଆଜି କେତେଟା ଷ୍ଟକ୍ ଦେଖିବା ଭିଡ଼ିଓରେ?
ଆମ ପାଖରେ ତ ଆଫ୍ଟର ଅଲ୍ ଆମ ପାଖରେ 60-70ଟା ଷ୍ଟକ୍ ଅଛି। ଚାଲନ୍ତୁ ଜାଣିଯିବା କ'ଣ କ'ଣ ଷ୍ଟକ୍ ଅଛି।
ଷ୍ଟାର୍ଟିଂ ପ୍ରାଇସ୍ କେତେ?
ଷ୍ଟାର୍ଟିଂ ତ ଲୋ ଟୁ ଲୋ, ମାନେ ବହୁତ କମ୍ ବଜେଟରୁ ଷ୍ଟାର୍ଟ ହେଉଛି। ଆଫ୍ଟର ଅଲ୍ ଗୋଟେ ଲୋକ ଯଦି ଚାହିଁବେ କି କିଛି ବି କଷ୍ଟମର କି ଚାହିଁବେ, ଆମର ଯେତେ ଲୋ ବଜେଟରେ ନେଇପାରିବେ।
ମିଳିପାରିବ।
ମିଳିପାରିବ।
ତେବେ ବେଶୀ ଡେରି କରିବାନି, କଲେକ୍ସନ୍ ଉପରୁ ପଳେଇ ଆସିବା। ଦେଖିପାରୁଥିବେ ଜବରଦସ୍ତ କଲେକ୍ସନ୍। ତେବେ ଏବେ ଷ୍ଟକ୍ ଉପରୁ ପଳେଇ ଆସିବା। ପ୍ରଥମ ଡିଲର ଏବେ ଆପଣମାନଙ୍କ ପାଇଁ ବଢ଼ିଆ ଷ୍ଟାବିଲିଟି ବାଲା ଗାଡ଼ି ଦେଖିପାରୁଥିବେ, ହୋଣ୍ଡାର ଜାଜ୍ ଅଛି ଆପଣମାନଙ୍କ ପାଇଁ। ମ୍ୟାଡ଼ାମ୍, ଏଇଟା କୋଉ ଇୟର?
ଏଇଟା ହୋଣ୍ଡାର ଜାଜ୍ 2018 ରହୁଛି। ଫାଷ୍ଟ ଓନର ଗାଡ଼ି ରହୁଛି। ଆପଣଙ୍କୁ ରନିଂ ମଧ୍ୟ ବହୁତ କମ୍ ରହୁଛି, ଜେନୁଇନ୍ ରନିଂ ରହୁଛି ଆଉ ପ୍ରାଇସ୍ ମଧ୍ୟ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳୁଛି।
କେତେ ରହିବାର ଆସ୍କିଂ ଅଛି?
ଆସ୍କିଂ ଅଛି 475, ନେଗୋସିଏବଲ୍ ମଧ୍ୟ ଆଭେଲେବଲ୍ ରହୁଛି।
4,75,000?
ଆଜ୍ଞା।
4,75,000, ଯେଉଁଟାରେ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ। ଓନର ସିରିଏଲ୍ କଥା ଯଦି ଡିସ୍କସନ୍ କରିବେ, ଫାଷ୍ଟ ଓନର ନା?
ଆଜ୍ଞା।
ଫାଷ୍ଟ ଓନରରେ ଗାଡ଼ି ଆଭେଲେବୁଲ୍ ଅଛି କାର୍ପ୍ଲେକ୍ସରେ। ଆପଣ ଡିଟେଲରେ ଇନକ୍ୱାରି ମଧ୍ୟ କରିପାରିବେ, କୌଣସି ଅସୁବିଧା ନାହିଁ। ଆଉ ଯଦି ଆପଣଙ୍କୁ ଗୋଟେ ଫିଚର୍ ବାଲା ଗାଡ଼ି ଦରକାର ଆଉ ମାରୁତି ସୁଜୁକି ଉପରେ ଆପଣ ଟ୍ରଷ୍ଟ କରନ୍ତି, ଅଛି ଭିଟାରା ବ୍ରେଜା, ନୂଆ ସେପ୍ରେ ବି ଆପଣମାନଙ୍କ ପାଇଁ ରହିବ। ଏଇଟା ମ୍ୟାଡ଼ାମ୍ କ'ଣ ZXi ନା ZXi plus ଏଇଟା?
ଏଇଟା ZXi ଅଛି, 2023ର ଅଛି।
23ରେ ଅଛି?
ଆଜ୍ଞା।
କେତେ ରନିଂ ହେଇଥିବ ତଥାପି ମ୍ୟାଡ଼ାମ୍ ଏଇଟା?
ରନିଂ ଯାହା ବି ଅଛି, ଜେନୁଇନ୍ ଅଛି।
23ର, 2 ବର୍ଷର ଗାଡ଼ି, ଯାହାହେଲେ ଅଳ୍ପ ଚାଲିଥିବ ନା କ'ଣ?
ଆଜ୍ଞା।
ପ୍ରାଇସିଂ ଉପରେ ଯଦି ଆସିବେ ମ୍ୟାଡ଼ାମ୍, କେତେ ଅଛି ଏଇଟା?
ପ୍ରାଇସିଂ ଉପରେ ଏଇଟା ଅଛି 990 ଅଛି।
9,90,000।
ହଜାର ଅଛି। ଆଉ ଆ ଦେହରେ ବି ଫିଚର୍ସ ବହୁତ ଲୋଡେଡ୍ ପାଉଯାଉଛନ୍ତି ଆପଣଙ୍କର, ଆଲୟ ହ୍ୱିଲ୍ ପାଉଯାଉଛନ୍ତି, ବ୍ୟାକ୍ କ୍ୟାମେରା, ତା ସହିତ ଡିସପ୍ଲେ, ମ୍ୟୁଜିକ୍ ସିଷ୍ଟମ୍ ପାଇଯାଉଛନ୍ତି, ଟଚ୍ ମ୍ୟୁଜିକ୍ ସିଷ୍ଟମ୍।
ସନରୁଫ୍ ବି ଅଛି ଆ ଦେହରେ। ସନରୁଫ୍ର ବି ମଜା ଆପଣ ନେଇପାରିବେ। ZXi variant ରହିବ। ଗାଡ଼ି ଆସିକି ଆପଣ ଦେଖନ୍ତୁ। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଗୋଟେ ZXi variant ଆପଣ ଖୋଜୁଥିଲେ, ଭିଟାରା ବ୍ରେଜା, ଆପଣ ଏଇ ଗାଡ଼ି ଉପରେ କନସିଡର ମଧ୍ୟ କରିପାରିବେ। ତେବେ ମ୍ୟାଡ଼ାମ୍, ଆମର ଡାଉନ୍ ପେମେଣ୍ଟ କଥା ଯଦି କହିବେ, କେତେ ଟଙ୍କା ଡିପି ଦେଲେ ଏଇଟାକୁ ନେଇପାରିବେ?
ଏଇଟା ଆପଣଙ୍କ ଯଦି ସିବିଲ୍ ଭଲ ରହୁଛି ତ ଆମର ଜିରୋ ଡିପିରେ ବି ହେଇଯାଉଛି। ଯଦି ଆପଣଙ୍କ ସିବିଲ୍ ଟିକେ କମ୍ ରହୁଛି କି ଆପଣଙ୍କ ଟ୍ରାଞ୍ଜାକ୍ସନ୍ କମ୍ ରହୁଛି, ତ ଆପଣ 50,000, 60,000 କି ଲକ୍ଷେ ଦେଲେ ବି ନେଇପାରିବେ।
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 ଆଜ୍ଞା, ଭିଟାରା ବ୍ରେଜା ତ ଆପଣ ମ୍ୟାଡ଼ାମ୍ ଡିଟେଲ୍ସ କହିଦେଲେ। ଏବେ ଦେଖିବେ ହୋଣ୍ଡା ସିଟି ଗାଡ଼ିର ଅଛି ସନରୁଫ୍, ଆମର ଭୁବନେଶ୍ୱର ଗାଡ଼ି ରହିବ। ଇଏ ମ୍ୟାଡ଼ାମ୍ କୋଉ ଇୟର, ହ୍ୱାଇଟ୍ କଲର୍ଟା?
ଏଇଟା ରହୁଛି 2016ର ରହୁଛି।
ଆଜ୍ଞା, ଏଇଟା ଆସ୍କିଂ ପ୍ରାଇସ୍ ହେଉଛି 675।
675।
ଆଜ୍ଞା, ବାହାଘର ପ୍ରପୋଜାଲ ପାଇଁ କି ଯଦି କିଏ ଗୋଟେ ଖୋଜୁଛନ୍ତି କମ୍ ବଜେଟରେ ସନରୁଫ୍, ତ ଏଇଟା ଆଭେଲେବୁଲ୍ ଅଛି ଆମ ପାଖରେ।
ମ୍ୟାଡ଼ାମ୍, ଏଇଟା କ'ଣ ଡିଜେଲ ନା ପେଟ୍ରୋଲ?
ଏଇଟା ପେଟ୍ରୋଲ ଅଛି।
ପେଟ୍ରୋଲ ଭେରିଏଣ୍ଟ ରହିବ ନାଇଁ କି?
ଆଜ୍ଞା।
ପେଟ୍ରୋଲ ଭିଏକ୍ସ ଯେଉଁଟା ଆପଣଙ୍କର ସନରୁଫ୍ ଆପଣ ମିଳିଯାଉଛି। ଯଦି ଚାହିଁବେ ଆପଣ ଅକେଜନାଲି ବାରାତ ପ୍ରପୋଜାଲରେ ୟୁଜ୍ କରିପାରିବେ, କୌଣସି ଅସୁବିଧା ନାହିଁ। ଭୁବନେଶ୍ୱର ଲୋକାଲ ନମ୍ବରରେ ବି ଅଛି।
କମ୍ ବଜେଟରେ ବି ସନରୁଫ୍ର ମିଳୁଛି ହୋଣ୍ଡାର।
ଆଜ୍ଞା, ଡାଉନ୍ ପେମେଣ୍ଟ ମ୍ୟାଡ଼ାମ୍ 1.5 ଲକ୍ଷ ଦେଲେ ହେବ?
ଖୁସିରେ ହେଇଯିବ।
ହେଇପାରିବ?
ହେଇଯିବ।
ତେବେ ହୋଣ୍ଡା ସିଟି ସନରୁଫ୍ ଦେଖିଲେ, ଏବେ ଦେଖିବେ ହୁଣ୍ଡାଇର ଏକ୍ସେଣ୍ଟ ଅଛି ଆପଣମାନଙ୍କ ପାଇଁ, ଭୁବନେଶ୍ୱର ନମ୍ବର OD 02 BD 3942। ଇଏ ମ୍ୟାଡ଼ାମ୍ କୋଉ ଇୟର ରହିବ?
ଏଇଟା 2019ର ଅଛି।
ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ ଅଛି।
ପେଟ୍ରୋଲ।
ଆଜ୍ଞା।
ଆଉ ଆମର ଓନରସିପ୍ ମ୍ୟାଡ଼ାମ୍ କ'ଣ ରହିବ ଏଇଟା?
ସେକେଣ୍ଡ ଓନର ଅଛି ଏଇଟା।
ସେକେଣ୍ଡ ଓନର ଅଛି।
ଆଜ୍ଞା।
ପ୍ରାଇସିଂ ଉପରେ ଯଦି ମ୍ୟାଡ଼ାମ୍ ଆସିବା?
ପ୍ରାଇସିଂ ଉପରେ ଯଦି ଏଇଟା ଆସୁଛି, ତ 19ର ଗାଡ଼ି ଆପଣ ଭାବୁଥିବେ ବେଶୀ ବଜେଟ୍ ଥିବ, ବଟ୍ ବେଶୀ ବଜେଟ୍ ନାହିଁ।
କେତେ ରହିବ?
ପକେଟ୍ ସୁହାଇଲା ଭଳିଆ ବଜେଟ୍ ଅଛି।
ଡିଜାୟାରରୁ କମ୍ ପ୍ରାଇସ୍ରେ ମିଳିବ ଏଇଟା?
ଆଜ୍ଞା, ନିଶ୍ଚିନ୍ତ ଭାବରେ।
କେତେ ରହିବ ଏଇଟା ଅଛି?
455।
455 ଆସ୍କିଂ।
ଆଜ୍ଞା।
ନେଗୋସିଏସନ୍ ବି ମଧ୍ୟ ହେଇପାରିବ। 19 ଗାଡ଼ି, 4 ବର୍ଷ ଭଳିଆ ଲୋନ୍ ବି ହେଇପାରିବ ନା କ'ଣ?
ଆଜ୍ଞା, ଗାଡ଼ିର କଣ୍ଡିସନ ମଧ୍ୟ ବହୁତ ବଢ଼ିଆ ଅଛି, ଆପଣ ଦେଖୁଥିବେ।
ଆଜ୍ଞା, ଗାଡ଼ି ଦେଖିପାରୁଥିବେ। ପେଟ୍ରୋଲ ଯେହେତୁ ଏକ୍ସେଣ୍ଟ, ଡିଜେଲ ଉପରେ ଟିକେ ଲୋକ ଭରସା ଆସେନି, କିନ୍ତୁ ପେଟ୍ରୋଲ ଉପରେ ଆପଣ କନସିଡର କରିପାରିବେ। ଆସିକି ଗୋଟେ ଥର ଚେକ୍ ଆଉଟ୍ କରନ୍ତୁ ଆମର କାର୍ପ୍ଲେକ୍ସ। ମ୍ୟାଡ଼ାମ୍ ତ ଆପଣଙ୍କୁ ରେଟ୍ କହିଦେଇଛନ୍ତି, 455 ଅଛି ଆସ୍କିଂ। ବଢ଼ିଆ ନେଗୋସିଏସନ୍ କରିକି ଲୋ ଡିପିରେ ବି ଫାଇନାନ୍ସ କରି ନେଇକି ଯାଇପାରିବେ। ଆଉ ଯଦି ଦରକାର ଆପଣଙ୍କୁ ପୁରା ଟାଟାର ଦେଶୀ ଗାଡ଼ି ଅଛି ଆପଣମାନଙ୍କ ପାଇଁ ଟିଗୋର। ଟିଗୋରଟା ମ୍ୟାଡ଼ାମ୍ କୋଉ ଇୟର?
ଟିଗୋରଟା ଅଛି ଆମ 2020ର ଅଛି, ଫାର୍ଷ୍ଟ ଓନର ଗାଡ଼ି ଅଛି।
20ର?
ଆଉ ଟାଟାର ଟିଗୋର ମାନେ ଟାଟାର ଯୋଉ ଗାଡ଼ି ବି ଦେଖନ୍ତୁ, ଆପଣଙ୍କ ଷ୍ଟ୍ରଙ୍ଗ ଇଞ୍ଜିନ୍ ସାଙ୍ଗକୁ ଷ୍ଟ୍ରଙ୍ଗ ବଡି ମଧ୍ୟ ପାଇଯିବେ। ଆଜ୍ଞା।
ପ୍ରାଇସିଂ ଉପରେ ଯଦି ଆସିବା ମ୍ୟାଡ଼ାମ୍?
ପ୍ରାଇସିଂ ଉପରକୁ ଯଦି ଆସିବେ, ତ ଆପଣ ଭାବୁଥିବେ କିଛି ଅଧିକ ଥିବ, ଟାଟାର ମାନେ କିଛି ବଜେଟ୍ ଅଧିକ କରାଉଥିବେ, ବଟ୍ ସେଗୁଡ଼ା କିଛି ନାହିଁ। ଆସ୍କିଂ ଅଛି ଆମର 495, ନେଗୋସିଏବଲ୍ ହେବ।
4,95,000 ଟଙ୍କା ଅଛି, ଆସନ୍ତୁ, ନେଗୋସିଏସନ୍ ମଧ୍ୟ ଆପଣ କରିପାରିବେ।
First owner ଗାଡ଼ି ମଧ୍ୟ ଅଛି।
ଫାଷ୍ଟ ଓନର?
ଆଜ୍ଞା।
ସିଙ୍ଗିଲ୍ ଓନର ଗାଡ଼ି ଅଛି ଆମର। ଗାଡ଼ି ହ୍ୱାଇଟ୍ କଲର୍ ଅପସନରେ ପାଉଛନ୍ତି, ପଟିଆ ନମ୍ବର ଗାଡ଼ି। ତା ପାଖରେ ହ୍ୟୁଣ୍ଡାଇର ଭର୍ନା, ଗାଡ଼ିରେ ଅଛି ସନରୁଫ୍। ହୋଣ୍ଡା ସିଟି ସନରୁଫ୍ ଦେଖିଥିଲେ, ଫୋର୍ ଜେନେରେସନ୍ ଭର୍ନା, ତା ଦେହରେ ସନରୁଫ୍ ଆପଣ ପାଇଯାଉଛନ୍ତି। ଇଏ ମ୍ୟାଡ଼ାମ୍ ଆମର କ'ଣ ଡିଜେଲ ନା ପେଟ୍ରୋଲ?
ଏଇଟା ପେଟ୍ରୋଲ ଅଛି, 2021ର।
21ର ଅଛି?
ଆଜ୍ଞା।
ପ୍ରାଇସିଂ ଉପରେ ଯଦି ମ୍ୟାଡ଼ାମ୍ ଆସିବା?
ପ୍ରାଇସିଂ ଉପରକୁ ଆସିଲେ ଆପଣଙ୍କୁ ଏଇଟା ଆସିଯିବ 9,90,000ରେ।
990?
ଆଜ୍ଞା।
ଏଇଟା ବି 9,90,000 ଅଛି ନାଇଁ? ଆମର ବ୍ରେଜେଟା 990, ଏଇଟା ବି 990 ଆପଣଙ୍କୁ ଅଛି। ଆସନ୍ତୁ, ପସିବଲ୍ ନେଗୋସିଏସନ୍ ମଧ୍ୟ ହେଇଯିବ। କାର୍ପ୍ଲେକ୍ସରେ ଏବେ ଲିଷ୍ଟେଡ୍ ଅଛି ଆପଣମାନଙ୍କ ପାଇଁ। ନେକ୍ସଟ ଡିଲ୍ ରହିବ ହୋଣ୍ଡା ସିଟି, ଗାଡ଼ିରେ କିନ୍ତୁ ସନରୁଫ୍ ନାହିଁ, SV ଭେରିଏଣ୍ଟରେ ପାଇଯିବେ ଆପଣ, ଭୁବନେଶ୍ୱର ନମ୍ବର 7636। ଇଏ ମ୍ୟାଡ଼ାମ୍ କୋଉ ଇୟର?
ଏଇଟା ଅଛି ଆମର 2015ର ଅଛି।
15ର?
ଆଜ୍ଞା।
ପ୍ରାଇସିଂ ଉପରେ ଯଦି ଆସିବା ମ୍ୟାଡ଼ାମ୍?
ପ୍ରାଇସିଂ ଉପରକୁ ଆସିଲେ ଏଇଟା ରହୁଛି 475।
475।
ସିଲଭର କଲରରେ ଗାଡ଼ିଟା ରହୁଛି ଆମର।
15ର, 4,75,000।
ଆଜ୍ଞା।
75,000 ଡିପିରେ ହେବ? 4 ଲକ୍ଷ ଟଙ୍କା ଲୋନ୍ ହେବ?
ହେଇଯିବ ସାର୍।
ହେଇପାରିବ।
ଭଲ ଥିଲେ ତ ନିଶ୍ଚିତ ଭାବରେ ହେଇଯିବ, ଜିରୋ ଡିପିରେ ବି ହେଇଯିବ ଆପଣଙ୍କର।
ଆଜ୍ଞା, ଆମର ଭାଇମାନେ ଜିରୋ ଡିପିରେ କେତେ ଜଣ ନେଇଛନ୍ତି ଏଇ ମନ୍ଥରେ, ଆମର ପୂର୍ବ ମନ୍ଥରେ?
ହଁ, ନେଇଛନ୍ତି। ସିବିଲ୍ ଯାହାର ଭଲ ଅଛି ତ ଜିରୋ ଡିପିରେ ନେଇଛନ୍ତି।
ନେଇପାରୁଛନ୍ତି ନାଇଁ?
ଆଜ୍ଞା, ଜିରୋ ଡିପିରେ ହେଇପାରୁଛି। ଆମ ପାଖରେ ଫାଇନାନ୍ସିଆଲ ସବୁ ଗାଡ଼ି ପାଇଁ ଆଭେଲେବଲ୍ ରହୁଛି।
ଆଜ୍ଞା, ନେକ୍ସଟ ଦେଖିବା କୁଇଡ୍ ଗୋଟେ ଅଛି ଆପଣମାନଙ୍କ ପାଇଁ। କୁଇଡ୍ଟା ମ୍ୟାଡ଼ାମ୍ କୋଉ ଇୟର?
ଏଇଟା ଆମର କୁଇଡ୍ଟା ଅଛି 2016ର ଅଛି, ରେଡ୍ କଲରରେ ଆସୁଛି ଆପଣଙ୍କର। ଏଇଟା ଆସ୍କିଂ ପ୍ରାଇସ୍ ଆପଣଙ୍କୁ ଆସିଯାଉଛି 285।
285?
ଆଜ୍ଞା।
285 ଅଛି, ରେଡ୍ କଲର୍ କୁଇଡ୍ RXT।
RXଟିଟା ଅଛି।
RXT, down payment?
Down payment ଆପଣ ଏଥିରେ 1 ଲାଖ ଦେଲେ ହେଇଯିବ।
ହେଇଯିବ?
ହେଇଯିବ।
ଲକ୍ଷେ ଟଙ୍କା ବି ଦେଲେ ଆପଣ କୁଇଡ୍ ଭଳିଆ ଗାଡ଼ି ଗୋଟେ ନେଇପାରୁଛନ୍ତି କାର୍ପ୍ଲେକ୍ସରୁ। ଆଉ ଯଦି ଦରକାର
ଗାଡ଼ିଟି ମଧ୍ୟ ବହୁତ ବଢ଼ିଆ ଇଏର କଣ୍ଡିସନରେ ଅଛି।
ଫାଷ୍ଟ ଓନର ରହିବ। ନେକ୍ସଟ ଡିଲ୍ ରହିବ ଆପଣମାନଙ୍କ ପାଇଁ ହୋଣ୍ଡାର ବ୍ରିଓ ଗାଡ଼ି। ଦେଖିପାରୁଥିବେ ଆପଣମାନେ, ଯଦି ହୋଣ୍ଡା ଇଞ୍ଜିନ୍ ଉପରେ ଟ୍ରଷ୍ଟ ଆପଣଙ୍କର ଅଛି, ଗୋଟେ ଗାଡ଼ି ଦରକାର, ହୋଣ୍ଡାର ବ୍ରିଓ ଛୋଟ କ୍ୟୁଟ୍ ଗାଡ଼ି ଆପଣ ନେଇପାରିବେ। କୋଉ ଇୟର ମ୍ୟାଡ଼ାମ୍ ଏଇଟା?
ଏଇଟା 2014ର ଅଛି। ଗୋଟେ ଛୋଟ ଫ୍ୟାମିଲି ପାଇଁ ଏଇଟା ବହୁତ ବଢ଼ିଆ ଆଫୋର୍ଡେବଲ୍ ଗାଡ଼ି। ଆଉ ପ୍ରାଇସ୍ ମଧ୍ୟ ବହୁତ କମରେ ଆସୁଛି ଆପଣଙ୍କର।
କେତେ ରଖୁଛନ୍ତି ଏଇଟା?
ଏଇଟା ଆସ୍କିଂ ଅଛି 255, ନେଗୋସିଏବଲ୍ ହବ, ଫାଷ୍ଟ ଓନର ଗାଡ଼ି ଅଛି।
255?
ଆଜ୍ଞା।
255, ନେଗୋସିଏସନ୍ ମଧ୍ୟ ଅଛି।
ଅଛି।
2,55,000 ଟଙ୍କା।
ମଧ୍ୟ ଆଭେଲେବଲ୍ ହବ।
ଫାଇନାନ୍ସ ବି ହେଇପାରିବ?
ଆଜ୍ଞା।
14 ଏଣ୍ଡିଂରେ ଅଛି, ଫାଇନାନ୍ସ 2 ବର୍ଷ ଭଳିଆ ଲୋନ୍ ହେବ।
ହେଇପାରିବ।
ଆଜ୍ଞା, ନେକ୍ସଟ ଡିଲ୍ ରହିବ ଆପଣମାନଙ୍କ ପାଇଁ ସୁଇଫ୍ଟ, ମାରୁତି ସୁଜୁକିର ସୁଇଫ୍ଟ VXI ନା କ'ଣ ଏଇଟା?
ସୁଇଫ୍ଟରେ VXI ଅଛି, 2020ର।
2020ରେ ଅଛି?
ଆଜ୍ଞା।
ପ୍ରାଇସିଂ ଉପରେ ଯଦି ଆସିବେ ମ୍ୟାଡ଼ାମ୍?
ପ୍ରାଇସିଂ ଉପରକୁ ଆସିଲେ ଏଇଟା ଆପଣଙ୍କୁ ରହିଯିବ 595 ଆସ୍କିଂ ଅଛି, ନେଗୋସିଏବଲ୍ ହବ।
595?
ଆଜ୍ଞା।
595 ଅଛି, ଆପଣ ଆସନ୍ତୁ, ନେଗୋସିଏସନ୍, ରିଫାଇନାନ୍ସ ହେଇଯିବ। 2020ରେ ମାନେ 4.5 ବର୍ଷ ଭଳିଆ ଲୋନ୍ ହେଇପାରିବ।
5 ବର୍ଷ ହେଇପାରିବ।
ହେଇପାରିବ, 5 ବର୍ଷ ବି ଲୋନ୍ ଗାଡ଼ି ଉପରେ ଆପଣ କରିପାରିବେ। ଲିଷ୍ଟେଡ୍ ଅଛି ଏବେ କାର୍ପ୍ଲେକ୍ସ, ଆପଣ ଆସନ୍ତୁ, ଭିଜିଟ୍ କରନ୍ତୁ, ଦେଖନ୍ତୁ କ'ଣ ବେଟର୍ ସର୍ଭିସ୍ ଆପଣଙ୍କୁ ମିଳୁଛି, ଗାଡ଼ି କେତେ ଭଲ କଣ୍ଡିସନରେ ମିଳୁଛି, କମ୍ପେୟାର କରିପାରିବେ। ଯଦି ଆପଣଙ୍କୁ ଠିକ୍ଠାକ୍ ଲାଗିଲା, ଆଗକୁ ଆପଣ କନସିଡର କରିବେ। ତେବେ ଏତେ ତ 5 ସିଟର ଗାଡ଼ି ଦେଖିଲେ, ଏବେ ପୁରା 7 ସିଟର SUV ସେଗମେଣ୍ଟର ଗାଡ଼ି ଆପଣ ଦେଖନ୍ତୁ। XUV 500 ଅଛି ଆପଣମାନଙ୍କ ପାଇଁ। ଇଏ ମ୍ୟାଡ଼ାମ୍ କୋଉ ଇୟର?
ଏଇଟା 2019ର ଅଛି।
19 ମିଡିଲ୍ ରହିବ ନାଇଁ କି?
ଆଜ୍ଞା, ଆଉ ଯଦି ଆପଣ ପିକନିକ୍ ପାଇଁ କି।
ଅଲଗା କିଛି ପ୍ରପୋଜାଲରେ ଖୋଜୁଛନ୍ତି, ଏଇଟା ଆପଣଙ୍କ ପାଇଁ ବେଷ୍ଟ ଗାଡ଼ି ରହିବ।
ଘର ପାଇଁ ଗୋଟେ ଜବରଦସ୍ତ ଗାଡ଼ି ନା?
ଜବରଦସ୍ତ।
ଫିଚର ପୁରା ପ୍ୟାକ୍ ରହିବ।
ଆଜ୍ଞା।
W11 ଏଇଟା?
W11 ରହୁଛି।
କୋଉ ଇୟର ଥିଲା?
ଏଇଟା 2019ର ରହୁଛି, ଡିଜେଲ ଭର୍ସନରେ।
19ର ଡିଜେଲ। ପ୍ରାଇସିଂ କେତେ ଆର?
ପ୍ରାଇସିଂ ଅଛି 1045 ଅଛି।
1045।
ଆସ୍କିଂ ଅଛି।
ଆଉ ଜାଣିଛନ୍ତି ଆପଣ ତ 22 ସିସିର ଏମହଙ୍ଗ ଇଞ୍ଜିନର ଆପଣ ଗାଡ଼ିର ପାୱାର ପିକଅପ୍ ଜବରଦସ୍ତ।
ଏବେ ପିକନିକ୍ ପାଇଁ ଏଇଟା ବହୁତ ବଢ଼ିଆ। ପିକନିକ୍ ପାଇଁ କି ଯଦି କିଛି ଦରକାର ପଡୁଛି ତ W11 ପୁଣି 5 ଡବଲ।
ପୁଣି ସନରୁଫ୍ର ବି ମଜା ନେଇପାରିବେ ଆପଣ। ଆସିକି ଦେଖନ୍ତୁ, 5 ଡବଲ ଆପଣମାନଙ୍କ ଅପେକ୍ଷାରେ ଅଛି। ଫାଷ୍ଟ ଓନର ରହିବ ମ୍ୟାଡ଼ାମ୍ ଏଇଟା?
ଫାଷ୍ଟ ଓନର ରହିବ।
ଗାଡ଼ି ପୁରା ରେଡ଼ି?
ରେଡି କଣ୍ଡିସନରେ ଅଛି।
କାର୍ପ୍ଲେକ୍ସରୁ ଯଦି ଗାଡ଼ି ନେଉଛନ୍ତି, କ'ଣ ବେଟର ଏକ୍ସପିରିଏନ୍ସ କ'ଣ ମିଳିବ ଅଲଗା ସୋରୁମ୍ ଅପେକ୍ଷା?
ଅଲଗା ସୋରୁମ୍ ଅପେକ୍ଷା ଆମର ଏଇଟା ବେଟର ଏକ୍ସପିରିଏନ୍ସ ରହିବ ଯେ ଆପଣ ଆମେ ସେଲ୍ସ ପର୍ସନ ମାନଙ୍କର ବିହେଭିଅର ଆଉ ଏସବୁ ଆପଣ ନିଜେ ଦେଖିପାରିବେ। ତା ସହିତ ଆମେ ଗୋଟେ ଭରସା ଦେଉଛୁ। ଏମିତି ନୁହେଁ ଯେ ଆପଣଙ୍କୁ ଗୋଟେ ସୋରୁମକୁ ଯିବେ ଯେ ଆପଣଙ୍କୁ ଗୋଟେ କିଛି କହିଥିବେ ଗୋଟେ ଗାଡ଼ିର ଏଇଟା କାମ କରନ୍ତୁ କି ସେଇଟା କାମ କରନ୍ତୁ, ସେଇଟା ହଁ ହଁ ମାରିଦେବେ କିନ୍ତୁ ସେଇଟା କରିବେନି। କିନ୍ତୁ ଆମ କାର୍ପ୍ଲେକ୍ସ ଏଇଟା ପ୍ରୋଭାଇଡ଼ କରୁଛି ଯେ ପ୍ରପର ଡକୁମେଣ୍ଟାଲି ଆପଣ ଏଇଟା ବୁକିଂ କଲେ ଆପଣଙ୍କୁ ଡକେଟ୍ ସେୟାର ଯାଉଛି ଯେ ଆପଣ ଏଇଟା ଗୋଟେ ଗାଡ଼ିର କାମ କୁହାଯାଇଛି। ଆପଣ ଆସିବେ, ଦେଖିବେ, ଏଇ ଗାଡ଼ିର କାମ କହିବେ, ବୁକିଂ କରିବେ। ଆମେ ସେଇଟାକୁ ଆପଣଙ୍କୁ ସାଥେ ସାଥେ ହିଁ ଫରୱାର୍ଡ଼ କରିବୁ ଯେ ଗୋଟେ କଷ୍ଟମର ଏଇ ଗାଡ଼ିର ଏଇ କାମ କହିଛନ୍ତି। ଆଉ ସେଇଟା ଆପଣ ଯେତେବେଳେ ଡେଲିଭରି ନେବେ, ଆସିକି ନିଜ ହାତରେ ଫୋନ୍ ଧରିକି ଚେକ୍ କରିପାରିବେ ଯେ ଏଇଟା କାମ ହେଇଛି କି ନ ହେଇଛି। ଯଦି ବି ନ ହେଇଛି ତ ଅଲଗା ସୋରୁମ୍ରେ କହିବେ ଯେ ଆମେ କରିକି ପଛରେ ଦେବୁ, ବଟ୍ ଆମେ ସେମିତି ସବୁ କରିବୁନି। ଆପଣ ନିଜେ ଯିବେ, ନିଜେ ବି କରେଇକି ଆଣିପାରିବେ।
ଆଜ୍ଞା, ଆଉ ଆମର ପୂର୍ବ ଭିଡ଼ିଓରେ ଯେମିତି ଆମର କେପି ଭାଇ କହୁଥିଲେ କି ଆମର ହୋମ୍ ଡେଲିଭରି ଫ୍ୟାସିଲିଟି ରହୁଛି, ଏବେ ରହୁଛି?
ଆଜ୍ଞା, ନିଶ୍ଚିତ ଭାବରେ ଫ୍ରି ହୋମ୍ ଡେଲିଭରି ରହୁଛି ଆମର।
ଫ୍ରି ହୋମ୍ ଡେଲିଭରି ରହିବ?
ଆଜ୍ଞା।
ଆଜ୍ଞା, ତେବେ 5 ଡବଲ୍ ତ ମ୍ୟାଡ଼ାମ୍ ଆପଣ ରେଟ୍ କହିଦେଇଛନ୍ତି। ଏବେ ଦେଖିବା ଟାଟାର ପଞ୍ଚ। ପଞ୍ଚ ଯେତେବେଳେ ଆସିଥିଲା ମାର୍କେଟ ଉପରେ ହଲଚଲ କରିଦେଇଥିଲା। ମାରୁତି ସୁଜୁକି ବି ଟେନସନ୍ରେ ପଳେଇ ଆସିଥିଲା, ଟାଟା ଏମିତି କେଉଁ ଗାଡ଼ି ଆଣିଲା, ଆମ ସେଲ୍ ଉପରେ ଇଫେକ୍ଟ ପଡ଼ିଲା। ପଞ୍ଚ ରହିବ ଗାଡ଼ି ଆପଣମାନଙ୍କ ପାଇଁ, ପୁରା ପଞ୍ଚ ଦେଇକି ଯିବ। ମ୍ୟାଡ଼ାମ୍, କୋଉ ଇୟର୍ ଏଇଟା?
ଏଇଟା 2023ର ଫାଷ୍ଟ ଓନର ଅଛି।
23ର ଫାଷ୍ଟ ଓନର?
ଆଜ୍ଞା, ରନିଂ ମଧ୍ୟ ବହୁତ କମ୍ ଅଛି, 38,000 କିଲୋମିଟର।
ଆଉ ପ୍ରାଇସିଂ ଉପରୁ ଯଦି ଆସିବ?
ପ୍ରାଇସିଂ ଉପରକୁ ଆସିଲେ ଏଇଟା ଆସୁଛି ଆସ୍କିଂ ଆମର 745 ଆସ୍କିଂ ଅଛି।
745?
ଆଜ୍ଞା।
7,45,000 ଟଙ୍କା ଆସ୍କିଂ ଅଛି। ଆସନ୍ତୁ, ନେଗୋସିଏସନ୍ ନେଇପାରିବେ। ଯାହା ବି ରେଟ୍ ମ୍ୟାଡ଼ାମ୍ କହୁଛନ୍ତି ସବୁ ଆସ୍କିଂ।
ଆସ୍କିଂ।
ଆସ୍କିଂ ପ୍ରାଇସ୍ରେ ନେଗୋସିଏସନ୍ କରିପାରିବେ। ଲୋନ୍ ବି 5 ବର୍ଷ ଭଳିଆ ହେଇଯିବ।
ଆଜ୍ଞା।
ଗାଡ଼ି ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି, ଆପଣ ଭିଜିଟ୍ କଲେ ବି ଦେଖିପାରିବେ। ଟାଟାର ପଞ୍ଚ, 5 ଷ୍ଟାର ରେଟିଂ ଗାଡ଼ି। ଟାଟାର ବିଲ୍ଡ କ୍ୱାଲିଟି ତ କହିବା ପାଇଁ ପଡ଼ିବନି। ତେବେ ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ସୁଇଫ୍ଟ VXI, ଯେଉଁଟା ଆପଣଙ୍କର ପେଟ୍ରୋଲ, VVT ପେଟ୍ରୋଲରେ ରହିଯାଉଛି। ମ୍ୟାଡ଼ାମ୍, ଏଇଟା କ'ଣ ଆମର କୋଉ ଇୟର ରହିବ ରେଜିଷ୍ଟ୍ରେସନ୍?
ଏଇଟା 2016ର ରହିବ ଆପଣଙ୍କୁ।
16ରେ ଅଛି?
ଆଜ୍ଞା।
ଫାଷ୍ଟ ଓନର ରହିବ?
ଫାଷ୍ଟ ଓନର ରହୁଛି।
ପ୍ରାଇସିଂ?
ପ୍ରାଇସିଂ ରହୁଛି 375।
375?
ଆଜ୍ଞା।
3,75,000 ଟଙ୍କା। ଗ୍ରେ କଲର୍ ଅଛି। ଗାଡ଼ିର ଟାୟାର କଣ୍ଡିସନ୍ ଦେଖନ୍ତୁ, ଆହୁରି ଅଛି 50% ଭଳିଆ ଟାୟାର କଣ୍ଡିସନ୍ ଅଛି। ଗାଡ଼ି ଆଭେଲେବୁଲ୍ ଅଛି ଏବେ ଆପଣମାନଙ୍କ ପାଇଁ। ରେଟ୍ କଟିବ ତ ମ୍ୟାଡ଼ାମ୍?
ବହୁତ ବଢ଼ିଆ ନେଗୋସିଏବଲ୍ ହବ।
ଆଜ୍ଞା, ଡାଉନ୍ ପେମେଣ୍ଟ କେତେ ଟଙ୍କା ଦେବା ଏଥିରେ?
ଆଧିରେ ଆପଣଙ୍କୁ ସେଇ 70-80 ହଜାର ଭଳିଆ ଦେଲେ ହେଇଯିବ।
ହେଇପାରିବ?
ହେଇପାରିବ।
ଯଦି ଦରକାର ଆପଣଙ୍କୁ ନୂଆ ସେପ୍ରେ ୱାଗନାର ଅଛି ଆପଣମାନଙ୍କ ପାଇଁ ଡୁଆଲ ଟୋନ୍ରେ। ZXI ନା କ'ଣ ମ୍ୟାଡ଼ାମ୍ ଏଇଟା?
ଏଇଟା ZXI plus ଆସୁଛି।
ZXI plus?
ଆଜ୍ଞା।
କୋଉ ଇୟର ରହିବ ଏଇଟା?
22ର ରହୁଛି, ଡୁଆଲ ଟୋନ୍ରେ।
2022ର?
ଆଜ୍ଞା।
ଫାଷ୍ଟ ଓନର ରହିବ?
ଫାଷ୍ଟ ଓନର ରହୁଛି।
ପ୍ରାଇସିଂ?
ପ୍ରାଇସିଂ ରହୁଛି 565 ଆସ୍କିଂ।
565?
ଆଜ୍ଞା,
565, ଫାଷ୍ଟ ଓନର, କୋରାପୁଟ ନମ୍ବର ଗାଡ଼ି, 4378 ଗାଡ଼ି। ଆମର ସେମିତି କିଛି ମେଜର ଖର୍ଚ୍ଚ?
କିଛି ବି ଖର୍ଚ୍ଚ ନାହିଁ।
ନେବେ, ଚଲେଇବେ?
ଆଜ୍ଞା।
କୋରାପୁଟ ନମ୍ବର ଗାଡ଼ି, ଆସିକି ଦେଖନ୍ତୁ। ZXI ପୁରା ଟପ୍ ଅଫ୍ the line ଯେହେତୁ ଅଛି, ଫିଚର ବି ପୁରା ପ୍ୟାକ୍ ପାଇଯିବେ। ଆଉ ଯଦି ଦରକାର ଗୋଟେ ସେଲେରିଓ ଆପଣମାନଙ୍କ ପାଇଁ ଅଛି। ଏଇଟା VXI ନା କ'ଣ?
ଏଇଟା VXI ରହୁଛି।
ଅଟୋମେଟିକ୍ ନା ମାନୁଆଲ?
ମାନୁଆଲ ରହୁଛି।
ମାନୁଆଲ ଟ୍ରାନ୍ସମିଶନ।
ଆଜ୍ଞା।
ତ ମ୍ୟାଡ଼ାମ୍, ରେଜିଷ୍ଟ୍ରେସନ ଇୟର କଥା ଯଦି କହିବା ମ୍ୟାଡ଼ାମ୍, କୋଉ ଇୟର ଅଛି ଏଇଟା?
ଏଇଟା 2017ର ରହୁଛି।
17ର?
ଆଜ୍ଞା।
ଆଉ ଆମର ଇଣ୍ଟେରିୟର ତ ଦେଖିପାରୁଥିବେ, ପୁରା ବୋବାଲ କଣ୍ଡିସନରେ ଅଛି। ପ୍ରାଇସିଂ ଉପରେ ଯଦି ମ୍ୟାଡ଼ାମ୍ ଆସିବା?
ଏଇଟା ପ୍ରାଇସିଂ ଉପରକୁ ଆସିଲେ ଆପଣଙ୍କର ଆସ୍କିଂ ଅଛି 345, ନେଗୋସିଏବଲ୍ ହବ।
345?
ଆଜ୍ଞା।
345, ନେଗୋସିଏସନ୍ ଅଛି ଆଭେଲେବୁଲ୍। ଆଉ ତେବେ ଭିତରେ ବି ଆହୁରି କଲେକ୍ସନ୍ ଅଛି, ଆସନ୍ତୁ ଦେଖିବା। ତେବେ ନେକ୍ସଟ ରହିବ ଆପଣମାନଙ୍କ ପାଇଁ ଅଲ୍ଟୋର K10, Patia number ଗାଡ଼ି, ସିଲଭର କଲର୍ ଅଛି। ମ୍ୟାଡ଼ାମ୍, କୋଉ ଇୟର?
ଏଇଟା ଆପଣଙ୍କୁ ଆସିଯାଉଛି 2017ର। ଆଜ୍ଞା।
17ର ଅଛି ଏଇଟା।
ଲୋ ମେଣ୍ଟେନାନ୍ସ ବାଲା ଗାଡ଼ି ଆଉ ଛୋଟ ଫ୍ୟାମିଲି ପାଇଁ ବହୁତ ବଢ଼ିଆ ଗାଡ଼ି।
ଗାଡ଼ି ପୁରା ରେଡ଼ି ଅଛି?
ରେଡି କଣ୍ଡିସନରେ ଅଛି।
ପ୍ରାଇସିଂ କେତେ ଆର?
ପ୍ରାଇସିଂ ଅଛି ୟାର 295 ଆସ୍କିଂ ଅଛି।
295?
ଆଜ୍ଞା।
17ର ନାଇଁ?
17ର।
17ର K10, 295, negotiation ହେଇପାରିବ। ଆସନ୍ତୁ, ନେଗୋସିଏସନ୍ କରି ମଧ୍ୟ ଆପଣ ନେଇପାରିବେ। ଫାଇନାନ୍ସ ବି ଅଛି?
ଆଜ୍ଞା।
ଫାଇନାନ୍ସ କରିପାରିବେ। ଏକ୍ସଚେଞ୍ଜ ମ୍ୟାଡ଼ାମ୍ କରୁଛନ୍ତି କଷ୍ଟମର ମାନେ?
ଆଜ୍ଞା, ନିହାତି ଭାବରେ।
ହେଇପାରିବ?
କରିକି ଆପଣ ଗାଡ଼ି ନେଇପାରିବେ। ଆଜ୍ଞା।
ନେକ୍ସଟ ରହିବ ୱାଗନାର ଅଛି ଆପଣମାନଙ୍କ ପାଇଁ, K series ବାଲା ୱାଗନାର, ରେଡ୍ କଲର୍। ଇଏ ମ୍ୟାଡ଼ାମ୍ କୋଉ ଇୟର ଥିଲା?
ଏଇଟା 2013ର ଅଛି।
13ର ଅଛି?
ଆଜ୍ଞା।
ଗାଡ଼ି ପୁରା ରେଡ଼ି?
ରେଡି କଣ୍ଡିସନରେ ଅଛି।
ପ୍ରାଇସିଂ?
ପ୍ରାଇସିଂ ଅଛି 265।
255?
65।
265?
ଆଜ୍ଞା।
2,65,000।
65,000।
2,65,000, ନେଗୋସିଏସନ୍ ହେଇଯିବ?
ନେଗୋସିଏସନ୍ ହେଇଯିବ। ବହୁତ ବଢ଼ିଆ ରେଡି କଣ୍ଡିସନରେ ଗାଡ଼ି।
13 ଗାଡ଼ି କ୍ୟାସ୍ ହେଇଯିବ ନାଇଁ କି?
କ୍ୟାସ୍ ପରଚେସ୍ କରିବେ, ଭଲ ରେଟ୍ ହେବ ତ?
ଫାଇନାନ୍ସ ବି ହେଇପାରିବ, ୱାନ୍ ଇୟର ଫାଇନାନ୍ସ।
ୱାନ୍ ଇୟର୍ କରିପାରିବେ।
ଆଜ୍ଞା।
ଆସନ୍ତୁ, କ୍ୟାସ୍ ନେଲେ କିନ୍ତୁ ଆପଣ ଆଉ ଟିକେ ଲାଭରେ ରହିବେ ଆଉ ରେଟ୍ ବି ଟିକେ କଟିବ ନା କ'ଣ? ନେକ୍ସଟ ରହିବ ଆପଣମାନଙ୍କ ପାଇଁ ମାରୁତି ସୁଜୁକିର ୱାଗନାର ଅଛି ଅଟୋମେଟିକ୍। ଯେଉଁ ଭାଇମାନେ ଗୋଟେ ସିଟି ରନିଂ ପାଇଁ କିମ୍ବା ଭଉଣୀମାନେ ଗୋଟେ ହ୍ୟାଣ୍ଡ ସେଟ୍ କରି ଗୋଟେ ଗାଡ଼ି ଶିଖିବା ପାଇଁ ଚାହୁଁଛନ୍ତି, ନେଇପାରିବେ। ଅଟୋମେଟିକ୍ରେ ୱାଗନାର ଅଛି। ମ୍ୟାଡ଼ାମ୍, କେଉଁ ଇୟର୍ ଅଛି ଏଇଟା?
ଏଇଟା ଅଛି 2018ର ଅଛି।
Pricing?
ଅଟୋମେଟିକ୍ରେ ଅଛି। ଏଇଟା ପ୍ରାଇସ୍ ରହୁଛି ଆମର 425 ଅଛି।
425?
ଆଜ୍ଞା।
4,25,000 ଟଙ୍କା।
25,000।
4,25,000, ନେଗୋସିଏସନ୍, ରିଫାଇନାନ୍ସ ସବୁ ଆଭେଲେବୁଲ୍ ଅଛି। ଆସନ୍ତୁ ଗୋଟେ ଥର କାର୍ ପ୍ଲେସ୍କୁ, ବେଟର ଏକ୍ସପିରିଏନ୍ସ ସାଙ୍ଗରେ ସବୁ ଗାଡ଼ିର ଆପଣ ଯାହା ଆପଣଙ୍କର ରିକ୍ୱାୟାର୍ଡ଼ ଥିବ, ମୋତେ 3 ଲକ୍ଷ 4 ଲକ୍ଷ ଭିତରେ କେଉଁ ଗାଡ଼ି ଦରକାର, ସେଇଟା ମାଇଣ୍ଡ ସେଟ୍ କରିକି ଆସନ୍ତୁ। ଆପଣ ଟେଷ୍ଟ ଡ୍ରାଇଭ୍ ମଧ୍ୟ ନେଇପାରିବେ।
ଆସିକି ଥରେ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାପରେ ଯାଇକି ଜାଣିପାରିବେ ଗାଡ଼ି କେମିତି ଅଛି।
ଗାଡ଼ି କେମିତି ଅଛି।
ଆମେ ତ କହିଦେବୁ ଗାଡ଼ି ଭଲ ଅଛି ବୋଲି, ବଟ୍ ଆପଣ ଭିଜିଟ୍ କଲେ ହିଁ ଜାଣିପାରିବେ ଗାଡ଼ିଟା କେମିତି ଅଛି, କୋଉ କଣ୍ଡିସନରେ ଅଛି।
ନେକ୍ସଟ ଗୋଟେ ବଢ଼ିଆ କମ୍ପାକ୍ଟ ଏସ୍ୟୁଭିରେ ଆପଣମାନଙ୍କ ପାଇଁ ହ୍ୟୁଣ୍ଡାଇର ଭେନ୍ୟୁ ରହିଯାଉଛି। ଭେନ୍ୟୁର ଏସ୍ ମଡ଼େଲ ରହିବ ଏଇଟା। ମ୍ୟାଡ଼ାମ୍, ଏଇଟା କେଉଁ ଇୟର୍ ଅଛି?
ଏଇଟା 2022ର ଅଛି। ଆଜ୍ଞା, ଫାଷ୍ଟ ଓନର ଗାଡ଼ି ରହୁଛି ଆଉ କଲରଟା ମଧ୍ୟ ବହୁତ ବଢ଼ିଆ କଲରଟା ରହୁଛି ଆପଣଙ୍କର।
ଫାଷ୍ଟ ଓନର ଅଛି?
ଫାଷ୍ଟ ଓନରରେ ରହୁଛି।
ଗାଡ଼ି ପୁରା ଭଲ ଅଛି ରହିବ?
ବଢ଼ିଆ କଣ୍ଡିସନରେ ରହୁଛି ଗାଡ଼ିଟା।
ପ୍ରାଇସିଂ କେତେ?
ପ୍ରାଇସିଂ ଅଛି ଆର 795।
795, 7,95,000 ଟଙ୍କା ଆସ୍କିଂ ଅଛି। ନେଗୋସିଏସନ୍ ପସିବୁଲ୍ ଗାଡ଼ି ଉପରେ ହେଇପାରିବ, କୌଣସି ଅସୁବିଧା ନାହିଁ। ଆପଣ ଗୋଟେ ଥର ଜାଗା ମୁଣ୍ଡକୁ ଆସନ୍ତୁ, ଦେଖନ୍ତୁ। ଆଉ ଯଦି ଦରକାର ଆପଣଙ୍କୁ ଏସ୍କ୍ରସ୍ ଭଳିଆ ଗାଡ଼ି ଗୋଟେ ଖୋଜୁଥିଲେ, ଡିଜେଲରେ ଅଛି ଆପଣମାନଙ୍କ ପାଇଁ ଏସ୍କ୍ରସ୍ ଡିଜେଲ। କେଉଁ ଇୟର୍ ମ୍ୟାଡ଼ାମ୍ ଏଇଟା?
ଏଇଟା ଅଛି ଆମର 2018ର ଅଛି।
18ର ଅଛି।
ଆଜ୍ଞା।
ଆଲଫା ଜେଟା କ'ଣ ରହିବ ଏଇଟା?
ଏଇଟା ଆଲଫା ଅଛି।
ଆଲଫା।
ଆଜ୍ଞା।
ପ୍ରାଇସିଂ?
ଆର ପ୍ରାଇସିଂ ଅଛି 475।
475?
ଆଜ୍ଞା।
4,75,000 ଟଙ୍କା ଅଛି। ଆସିକି ଦେଖନ୍ତୁ, ଡିଜେଲ ଗାଡ଼ି ଆପଣମାନଙ୍କ ପାଇଁ କାର୍ପ୍ଲେକ୍ସରେ ଲିଷ୍ଟେଡ଼ ଅଛି। i20 ଗାଡ଼ି ଆପଣମାନେ ନେଇପାରିବେ, ସିଲଭର କଲର୍। i20ଟା ମ୍ୟାଡ଼ାମ୍ କେଉଁ ଇୟର?
i20ଟା 2021ର ଅଛି।
21ରେ ଅଛି।
21।
ପ୍ରାଇସିଂ?
ପ୍ରାଇସ୍ ଅଛି ଆର 695 ଆସ୍କିଂ ଅଛି।
କେତେ?
695 ଅଛି ଆସ୍କିଂ।
695?
ଆଜ୍ଞା।
695 ଅଛି। ଆସନ୍ତୁ, ଭିଜିଟ୍ କରନ୍ତୁ। ଡାଉନ୍ ପେମେଣ୍ଟ କେତେ, ଲକ୍ଷେ ଟଙ୍କା?
ଡାଉନ୍ ପେମେଣ୍ଟ ୟାକୁ ଲକ୍ଷେ ଟଙ୍କା ଦେଇକି ଦେଲେ ବି ହେଇଯିବ।
ହେଇପାରିବ?
ହେଇଯିବ।
ନେକ୍ସଟ ଡିଲ୍ ହେବ ୱାଗନାର ଆପଣମାନଙ୍କ ପାଇଁ, ଗୋଲ୍ଡେନ୍ କଲର୍ କେ ସିରିଜ୍ ବାଲା ୱାଗନାର। ମ୍ୟାଡ଼ାମ୍, କେଉଁ ଇୟର୍ ଅଛି?
2015ର ଅଛି।
15ର?
ଆଜ୍ଞା।
ଓନରସିପ୍ କ'ଣ ରହିବ?
ଓନରସିପ୍ରେ ରହିବ ସେକେଣ୍ଡ।
ସେକେଣ୍ଡ ଓନର ଅଛି। ଆଉ ପ୍ରାଇସିଂ ଉପରୁ ଯଦି ଆସିବା?
ପ୍ରାଇସିଂ ଉପରକୁ ଆସିଲେ ଏଇଟା ଆସ୍କିଂ ପ୍ରାଇସ୍ ରହିବ 325।
325, 325। ଲୋନ୍ ବି କରିପାରିବେ, 15 2 ବର୍ଷ ଭଳିଆ ଲୋନ୍ ବି ଆପଣଙ୍କର ହେଇଯିବ ଆରାମସେ। ଯଦି ଡିଜେଲ ଦରକାର, ଭିଟାରା ବ୍ରେଜା ଆଭେଲେବୁଲ୍ ଅଛି ଆପଣମାନଙ୍କ ପାଇଁ। ଭିଡ଼ିଆଇ ନା କ'ଣ ଏଇଟା ମ୍ୟାଡ଼ାମ୍?
ଭିଡ଼ିଆଇ ଅଛି।
କିନ୍ତୁ ଆଲୟ ହ୍ୱିଲ୍ ଆପଣଙ୍କୁ ମିଳିଯାଉଛି। ଇଏ ମ୍ୟାଡ଼ାମ୍ କେଉଁ ଇୟର?
ଏଇଟା 2019ର ରହୁଛି।
19ର?
ଆଜ୍ଞା।
ପ୍ରାଇସିଂ ଉପରୁ ଯଦି ଆସିବା?
ପ୍ରାଇସିଂ ଉପରକୁ ଆସିଲେ 675 ଅଛି ଆସ୍କିଂ।
675?
ଆଜ୍ଞା।
Negotiation?
ଗାଡ଼ି ଅଛି।
ରିଫାଇନାନ୍ସ ସବୁ ହେବ?
ସବୁ ହବ।
କେତେ ବର୍ଷ ପାଇଁ ହେବ ମ୍ୟାଡ଼ାମ୍ ଏଇଟା ମ୍ୟାକ୍ସିମମ୍?
ମ୍ୟାକ୍ସ ଟୁ ମ୍ୟାକ୍ସ ତ ଆମର 19ର ଗାଡ଼ି ମାନେ 5 ବର୍ଷ ପାଇଁ ହେଇଯିବ।
ହେଇପାରିବ?
ହେଇଯିବ। ଆପଣ ଥରେ ଭିଜିଟ୍ କଲେ ତ ଜାଣିବେ ଗାଡ଼ିଟା କେଉଁ କଣ୍ଡିସନ ଅଛି, କେତେ ବର୍ଷ ଫାଇନାନ୍ସ ହେଇପାରିବ।
ଆଉ ଆମର ଗାଡ଼ି ଯଦି କହିବା, ଯେତିକି ଅଛି ଆମର କାର୍ପ୍ଲେକ୍ସରେ, ଯେମିତି କହିଲେ 60 70ଟା ଭଳିଆ କଲେକ୍ସନ୍ ଅଛି, ଯେତିକି ଗାଡ଼ି ସବୁ ମେଣ୍ଟେନ୍ ହେଇକି ରହୁଛି?
ମେଣ୍ଟେନ୍ ହେଇକି ରହୁଛି, ଫୁଲି ମେଣ୍ଟେନ୍ କଣ୍ଡିସନରେ ରହୁଛି।
ଆଜ୍ଞା, ଭିଟାରା ବ୍ରେଜା ତ ଆପଣଙ୍କୁ ମ୍ୟାଡ଼ାମ୍ ରେଟ୍ କହିଦେଇଛନ୍ତି, ରିଫାଇନାନ୍ସ ବି ଆଭେଲେବୁଲ୍ ଅଛି। ଗାଡ଼ି ଆପଣଙ୍କୁ ଦରକାର, ବିନା ୟୁରିଆରେ ବୋଲେରୋ ଅଛି, BS4ରେ ବୋଲେରୋ। ଇଏ ମ୍ୟାଡ଼ାମ୍ କେଉଁ ଇୟର ବୋଲେରୋଟା?
ଏଇଟା 2017ର ରହୁଛି।
17ର ଅଛି?
ଆଜ୍ଞା।
ଫାଷ୍ଟ ଓନର ରହିବ?
ଫାଷ୍ଟ ଓନର ରହୁଛି ଏଇଟା।
ପ୍ରାଇସିଂ ଉପରୁ ଯଦି ଆସିବା?
ଏଇଟା ଆପଣଙ୍କୁ କମର୍ସିଆଲ ନମ୍ବରରେ ବି ରହୁଛି। ଆଜ୍ଞା।
ପ୍ରାଇସିଂ?
ପ୍ରାଇସିଂ ରହିଲେ ଏଇଟା ଆପଣଙ୍କୁ ରହିଯିବ 575।
575?
ଆଜ୍ଞା।
କେଉଁ ଇୟର ଥିଲା?
ଏଇଟା 17ର ଥିଲା।
17ର?
ଆଜ୍ଞା।
17ର ଅଛି, 575।
ଆସ୍କିଂ ମାନେ କମ୍ ବଜେଟ୍ ଭିତରେ ବି ଗୋଟେ ବୋଲେରୋ ଆପଣ ନେଇପାରିବେ କାର୍ପ୍ଲେକ୍ସ।
1.5 ଲକ୍ଷ ଡିପିରେ ହେଇଯିବ?
1.5 ଲକ୍ଷ ଡିପିରେ ହେଇଯିବ।
ନେଇପାରିବେ। ଗାଡ଼ି ଅଛି ଫାଷ୍ଟ ଓନର। ଗାଡ଼ିର କଣ୍ଡିସନ୍ ତ ଓଭରଅଲ୍ ଆପଣ ଦେଖୁଛନ୍ତି, ଚେଚିସ୍ ଫେଚିସ୍ ବି ରେଡ଼ି ଅଛି ପୁରା ଗାଡ଼ି। ଆପଣ ଆସିଲେ ମେକାନିକ୍ ବି ସାଙ୍ଗେ ନେଇକି ଆସିପାରିବେ, କୌଣସି ଅସୁବିଧା ନାହିଁ। ଯେହେତୁ ଆପଣ ଏତେ ଟଙ୍କା ଦେଇ ଗାଡ଼ି ନେବେ, ଆପଣ ଦେଖିକି ନେବାଟା ଆପଣଙ୍କ ଅଧିକାର।
ନିହାତି ଭାବରେ ଆଜ୍ଞା। ଆପଣ ମେକାନିକ ଆଣିକି ବି ଚେକ୍ କରିପାରିବେ। ଗାଡ଼ି କିଛି ବି ଅସୁବିଧା ନାହିଁ, ଆମେ ପ୍ରୋଭାଇଡ କରୁଛୁ, ମେକାନିକ ପ୍ରୋଭାଇଡ କରୁଛୁ।
କୌଣସି ଅସୁବିଧା ନାହିଁ। ଆଜ୍ଞା, ନେକ୍ସଟ ଦେଖିବା ଟାଟାର ଟିଗୋର ଆଉ ଗୋଟେ ଅଛି। ବାହାରେ ଗୋଟେ ଦେଖିଥିଲେ, ଏଠି ଆଉ ଗୋଟେ ଅଛି। ଏ ମ୍ୟାଡ଼ାମ୍ କେଉଁ ଇୟର?
ଏଇଟା 2017ର, ପୁଣି ଲାଷ୍ଟର, 17 ଲାଷ୍ଟର ରହୁଛି।
ଏଣ୍ଡିଂରେ ପୁରା ରହିବ।
ଏଣ୍ଡିଂରେ ରହୁଛି।
ପ୍ରାଇସିଂ ଉପରେ ଯଦି ଆସିବା?
ପ୍ରାଇସିଂ ଉପରକୁ ଆସିଲେ ଏଇଟା ଆସ୍କିଂ ପ୍ରାଇସ୍ ରହୁଛି 395।
395?
ଆଜ୍ଞା।
ଗାଡ଼ି ପେଟ୍ରୋଲ?
ପେଟ୍ରୋଲର ରହୁଛି।
ପେଟ୍ରୋଲ ଟିଗୋର ଆପଣ ନେଇପାରିବେ। XM variant ରହିବ, ଆମର ବାଲେଶ୍ୱର ଗାଡ଼ି, ପ୍ରାଇଭେଟ୍ ନମ୍ବର ବି ଅଛି ନାଇଁ?
ପ୍ରାଇଭେଟ୍ ନମ୍ବର ରହୁଛି।
ଓଲା ଉପରେ ବି ନେଇକି ଆପଣ ୟୁଜ୍ କରିପାରିବେ, କୌଣସି ଅସୁବିଧା ନାହିଁ। ଗାଡ଼ି ମାନେ ପୁରା ରେଡ଼ି ହେଇକି ଅଛି?
ରେଡି କଣ୍ଡିସନରେ ଅଛି।
ଟାଟାର ଗାଡ଼ି ଆପଣ ଜାଣିଛନ୍ତି।
ଆପଣ ଖାଲି ନେବେ, ଚଲେଇବେ।
ଆଜ୍ଞା, ତେବେ ନେକ୍ସଟ ରହିବ ଇଲାଇଟ୍ i20 ଆପଣମାନଙ୍କ ପାଇଁ, ଆସ୍ତା ଆପଣଙ୍କର ଭ୍ୟାରିଏଣ୍ଟ ରହିଯାଉଛି। ମ୍ୟାଡ଼ାମ୍, ଏଇଟା କେଉଁ ଇୟର?
ଏଇଟା ରହୁଛି 2017ର।
17ର?
ଆଜ୍ଞା।
ଓନରସିପ୍?
ସେକେଣ୍ଡ ଓନର ରହୁଛି।
ସେକେଣ୍ଡ ଓନର ରହିବ। ପ୍ରାଇସିଂ ଉପରେ ଯଦି ମ୍ୟାଡ଼ାମ୍ ଆସିବେ, କେତେ ରେଟ୍ ଅଛି?
ପ୍ରାଇସିଂ ଉପରକୁ ଆସିଲେ ଏଇଟା ଆପଣଙ୍କୁ ରହୁଛି 495 ଆସ୍କିଂ ରହୁଛି। ଗାଡ଼ି ବଢ଼ିଆ କଲର ରହୁଛି, ଗ୍ଲେଜିଂ କଲର ରହୁଛି।
17ର 495?
ଆଜ୍ଞା।
ଅଣ୍ଡର 5 ଲାଖ୍ରେ ଇଲାଇଟ୍ i20 ଆପଣ ନେଇକି ଯାଇପାରିବେ, ଯେଉଁଟା ଆସ୍ତା ପୁରା ଟପ୍ ଅଫ୍ the line ରହିବ। ଫିଚର ବି ଯାହା ଆପଣଙ୍କୁ ଦରକାର ଫିଚର ଆପଣଙ୍କ ଗାଡ଼ିରେ ଆଭେଲେବୁଲ୍ ହେଇଯିବ।
ପୁରା ଫୁଲି ଲୋଡେଡ୍ ଫିଚର୍ସ ଆପଣ ପାଇପାରିବେ।
ଆଜ୍ଞା, ଗାଡ଼ିଟା ବଢ଼ିଆ ୟୁନିକ୍ କଲର୍ରେ ବି ଅଛି।
ଲକ୍ଷେ ଟଙ୍କା ଡିପିରେ ମ୍ୟାଡ଼ାମ୍ ହେବ ଲୋନ୍?
ହେଇଯିବ।
ହେଇଯିବ?
ଆଜ୍ଞା।
ଚଣ୍ଡିଖୋଲ ନମ୍ବର ଗାଡ଼ି, ଆପଣ ଆସିକି ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ନେକ୍ସଟ ଡିଲ୍ ରହିବ ଆପଣମାନଙ୍କ ପାଇଁ ହୋଣ୍ଡାର ଆମେଜ୍। ଆମେଜ୍ଟା ମ୍ୟାଡ଼ାମ୍ କୋଉ ଇୟର?
2021ର ଅଛି।
21ର?
ଆଜ୍ଞା।
ପେଟ୍ରୋଲ?
ପେଟ୍ରୋଲ ଅଛି।
ତଥାପି ଯଦି କହିବା, ଓନରସିପ୍ ଫାଷ୍ଟ?
ଫାଷ୍ଟ ଅଛି।
ପ୍ରାଇସିଂ?
ପ୍ରାଇସିଂ କହିଲେ ଆପଣଙ୍କୁ ଏଇଟା ରହିଯାଉଛି, ଆସ୍କିଂ ରହୁଛି 595। ଗାଡ଼ି ମଧ୍ୟ ବହୁତ ବଢ଼ିଆ ମାନେ କଲର ରହୁଛି, ଗୋଲ୍ଡେନ୍ ବ୍ରାଉନ୍ କଲରରେ।
595, 595 ଅଛି ରେଟ୍ ଆସ୍କିଂ, ନେଗୋସିଏସନ୍ ଆଭେଲେବୁଲ୍ ଅଛି। ଜାଗା ମୁଣ୍ଡକୁ ଗଲେ ରେଟ୍ କାଟିକି ଆପଣ ମଧ୍ୟ ନେଇପାରିବେ।
ନେଇପାରିବେ।
ନେକ୍ସଟ ଗୋଟେ ଆପଣମାନଙ୍କ ପାଇଁ ଡିଜାୟାର ରହିଯାଉଛି, ଡିଜାୟାର ଭିଏକ୍ସଆଇ। ଡିଜାୟାର ଭିଏକ୍ସଆଇଟା ମ୍ୟାଡ଼ାମ୍ କୋଉ ଇୟର?
ଡିଜାଇନ ଏଇଟା ସୁଇଫ୍ଟ ଡିଜାୟାର ରହୁଛି। ସୁଇଫ୍ଟ ଡିଜାୟାର ଆପଣଙ୍କର ରହୁଛି। ନମ୍ବର ମଧ୍ୟ ବହୁତ ବଢ଼ିଆ ଚଏସଫୁଲ୍ ନମ୍ବର ରହୁଛି, 4888।
4888।
ଆଜ୍ଞା।
ବାରିପଦା ଗାଡ଼ି।
ଆଜ୍ଞା।
ପ୍ରାଇସିଂ କେତେ ମ୍ୟାଡ଼ାମ୍ ଏହାର?
ଏଇଟା 17ର ରହୁଛି। ଆର ପ୍ରାଇସିଂ ରହୁଛି ଆମର 495 ଆସ୍କିଂ ଅଛି, ନେଗୋସିଏବଲ୍ ହେବ।
495?
ଆଜ୍ଞା।
495, ନେଗୋସିଏସନ୍ ହେଇଯିବ। ବାରିପଦା ନମ୍ବର ଗାଡ଼ି, ଆସିକି ଦେଖନ୍ତୁ ଗାଡ଼ିଟା, ବଢ଼ିଆ ୟୁନିକ୍ କଲର୍। 2017ର ଅଛି ନାଇଁ?
17ର ରହୁଛି।
17 ମାର୍ଚ୍ଚର ଗାଡ଼ି, ରେଜିଷ୍ଟ୍ରେସନ୍ ଇୟର୍ ରହିବ। ନେକ୍ସଟ ଡିଲ୍ ଗୋଟେ ଛୋଟ ଗାଡ଼ି, କ୍ୟୁଟ୍ ଗାଡ଼ି, କ୍ୱିଡ୍ ଅଛି ଆପଣମାନଙ୍କ ପାଇଁ। କ୍ୱିଡ୍ଟା ମ୍ୟାଡ଼ାମ୍ କ'ଣ RXT ନା କ'ଣ?
RXT ରହୁଛି।
କୋଉ ଇୟର୍ର?
ଏଇଟା 2020ର ରହୁଛି। ଫାଷ୍ଟ ଓନର ଗାଡ଼ି ରହୁଛି। ଆଜ୍ଞା।
ପ୍ରାଇସିଂ?
375 ରହୁଛି।
375?
ଆଜ୍ଞା।
ଫାଇନାନ୍ସ ହେଇଯିବ?
ଫାଇନାନ୍ସ ହେଇଯିବ।
କରିପାରିବା, ଫାଇନାନ୍ସ ହେଇଯିବ ୱିଦିନ୍। ଭାଇ ମ୍ୟାଡ଼ାମ୍, ଯଦି କହିବେ କେତେ ଦିନ ଫାଇନାନ୍ସ ହେଇଯାଉଛି ଆପଣଙ୍କର?
ଆପଣଙ୍କର ଯଦି ଲୋକେସନ୍ ଏଇ ଲୋକାଲ, ମାନେ ଲୋକାଲ ଲୋକେସନ୍ ରହୁଛି, କଟକ, ଭୁବନେଶ୍ୱର, ପୁରୀ ଏସବୁ ରହୁଛି, ତ ଆମେ ଗୋଟେ ଦିନରେ ଫାଇନାନ୍ସ କ୍ଲିୟର କରିକି ଦେଇଯାଉଛି ଆଜ୍ଞା।
ପୁରୀ। ହେଇଯାଉଛି।
ଆଉ ଯଦି ଟିକେ ଦୂର ରହୁଛି, ତ ଆମେ କମ୍ ସେ କମ୍ 2 ଦିନ କି 3 ଦିନ ଭିତରେ ହେଇଯାଉଛି। ଯଦି ଆପଣ ଚାହିଁବେ, କଲିଂ କରିକି ବୁକିଂ କରିବେ, ତ ଆମେ ସେଇଟା ବି ହୋମ୍ ଡେଲିଭରି ଗାଡ଼ି ନେଇକି ଦେଇପାରିବୁ। ଯାହା ବି କଣ୍ଡିସନ୍ ଅଛି, ଆମେ ସେଇ ଅନୁସାରେ ନେଇକି ଦେଇପାରିବୁ।
ଆଜ୍ଞା, ତେବେ ନେକ୍ସଟ ରହିବ ଆପଣମାନଙ୍କ ପାଇଁ ହୁଣ୍ଡାଇର ଭର୍ନା। ଭର୍ନାଟା ମ୍ୟାଡ଼ାମ୍ କୋଉ ଇୟର?
13ର ରହୁଛି।
13ର?
ଆଜ୍ଞା।
13ର। ଆମର କ'ଣ କେମିତି ଅଛି ଗାଡ଼ିର କଣ୍ଡିସନ୍ ରେଡ଼ି?
ଗାଡ଼ିର କଣ୍ଡିସନ୍ ତ ବଢ଼ିଆ ଅଛି। ଆପଣ ଆସିକି ନିଜେ ଚଲେଇଲେ, ଡ୍ରାଇଭ୍ କଲେ ଜାଣିପାରିବେ।
ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ ରହୁଛି।
ପ୍ରାଇସିଂ ଉପରୁ ଯଦି ଆସିବେ ମ୍ୟାଡ଼ାମ୍?
345 ଅଛି ଆସିକି।
345?
ଆଜ୍ଞା।
3,45,000 ଟଙ୍କା, ନେଗୋସିଏସନ୍ ହେଇଯିବ।
ଯଦି ଖୋଜୁଛନ୍ତି ଗୋଟେ ଗାଡ଼ିକି ମଡିଫାଇ କରିବାକୁ, ତ ଭର୍ନାର 13 ମଡେଲଟା ବହୁତ ବଢ଼ିଆ ରହୁଛି, ଆପଣ ନିଅନ୍ତୁ।
ନେଇକି ଆପଣ ଆପଣଙ୍କ ହିସାବରେ ଟେଷ୍ଟ ଅନୁସାରେ ମୋଡ଼ିଫିକେସନ୍ କରିପାରିବେ, କୌଣସି ଅସୁବିଧା ନାହିଁ। ଆଉ ବାହାରେ ବି କିଛିଟା ଗାଡ଼ି ଅଛି। ତେବେ ନେକ୍ସଟ ରହିବ ହୁଣ୍ଡାଇର ସାଣ୍ଟ୍ରୋ, ନୂଆ ଫେସଲିଫ୍ଟ ମଡେଲ ରହିଯାଉଛି, ସମ୍ବଲପୁର ନମ୍ବର ଗାଡ଼ି, OD 15। ଏ ମ୍ୟାଡ଼ାମ୍ କୋଉ ଇୟର ରହିବ?
ଏଇଟା ରହୁଛି 19ର।
19ରେ ଅଛି?
ଆଜ୍ଞା।
ପ୍ରାଇସିଂ?
ଏଇଟା ପ୍ରାଇସିଂ ରହୁଛି 360 ରହୁଛି।
360?
ଆଜ୍ଞା।
3,60,000 ଟଙ୍କା ଅଛି ରେଟ୍। ଆସିକି ଦେଖନ୍ତୁ, 3133 ନମ୍ବରଟା ବି ବଢ଼ିଆ ଚଏସ୍ ନମ୍ବର ଆପଣ ପାଇଯାଉଛନ୍ତି। ସାଣ୍ଟ୍ରୋ ଆପଣମାନଙ୍କ ଅପେକ୍ଷାରେ ରହିଲା, ଆପଣମାନେ ଆସିଲେ ବି ଟେଷ୍ଟ ଡ୍ରାଇଭ୍ ଗାଡ଼ିର ନେଇପାରିବେ। ଆଉ ଯଦି ଦରକାର ଆପଣଙ୍କୁ ଗ୍ରାଣ୍ଡ i10, grand i10 ବି ଆଭେଲେବୁଲ୍ ରହିବ ଭୁବନେଶ୍ୱର ନମ୍ବରରେ, 9656। ଇଏ ମ୍ୟାଡ଼ାମ୍ କୋଉ ଇୟର?
ଏଇଟା ଅଛି 2018ର।
18ର ଅଛି?
ଆଜ୍ଞା।
ପ୍ରାଇସିଂ 375? 3,75,000। କୋଉ ଇୟର ଥିଲା ମ୍ୟାଡ଼ାମ୍ ଏଇଟା?
ଏଇଟା 18ର ରହୁଛି।
18ର ଅଛି ନାଇଁ? 18, ଭୁବନେଶ୍ୱର ନମ୍ବର। ଓନରସିପ୍ ମ୍ୟାଡ଼ାମ୍ କ'ଣ ରହିବ ଏଇଟା?
ଫାଷ୍ଟ ରହୁଛି।
ଏଇଟା ସ୍ପୋର୍ଟସ୍ ଭେରିଏଣ୍ଟ?
ସ୍ପୋର୍ଟସ୍ ଭେରିଏଣ୍ଟ ରହୁଛି।
ସ୍ପୋର୍ଟସ୍ ଭେରିଏଣ୍ଟରେ ଆପଣ ପାଇଯିବେ। ନେକ୍ସଟ ଆଉ ଗୋଟେ ସାଣ୍ଟ୍ରୋ ବି ଆପଣମାନଙ୍କ ପାଇଁ ଅଛି, ପଟିଆ ନମ୍ବର, 2777 ନମ୍ବରଟା ବି ଚଏସ୍ ନମ୍ବର ରହୁଛି। ଇଏ ମ୍ୟାଡ଼ାମ୍ କୋଉ ଇୟର?
ଏଇଟା 2022ର ରହୁଛି।
2022ର?
2020।
ପ୍ରାଇସିଂ?
ପ୍ରାଇସିଂ ରହୁଛି 495 ଆସ୍କିଂ ଅଛି, ନେଗୋସିଏବଲ୍।
495 ଆସ୍କିଂ ଅଛି।
ଆଜ୍ଞା।
ନେଗୋସିଏସନ୍ ଅଛି। ମାଗ୍ନା?
ଆଜ୍ଞା।
2777 ନମ୍ବର ବି ଚଏସ୍ ନମ୍ବର ଆପଣ ପାଇଯାଉଛନ୍ତି, ହ୍ୱାଇଟ୍ କଲର୍ରେ ସାଣ୍ଟ୍ରୋ। ଆପଣ ଆସିକି ଗୋଟେ ଥର ଟେଷ୍ଟ ଡ୍ରାଇଭ୍ ବି ମଧ୍ୟ ନେଇପାରିବେ, କୌଣସି ଅସୁବିଧା ନାହିଁ। ଆପଣମାନଙ୍କ ପାଇଁ ହିଁ ସବୁ ଗାଡ଼ି। ଆପଣମାନେ ଆସିଲେ ଗାଡ଼ି ଆପଣ ନେଇକି ପରଚେସ୍ କରି ନେଇପାରିବେ। ଯେହେତୁ ଇୟର ଏଣ୍ଡ ଅଛି, ସମସ୍ତଙ୍କର ଇଚ୍ଛା ଗୋଟେ ବଜେଟ୍ରେ ଗାଡ଼ି ନେବା ପାଇଁ। ଆସନ୍ତୁ, ଲୋ ଡିପିରେ ମଧ୍ୟ ଫାଇନାନ୍ସ ହେଇଯିବ। ଷ୍ଟାର୍ଟିଂ ପ୍ରାଇସ୍ ମ୍ୟାଡ଼ାମ୍ କେତେ ଅଛି ଆମର?
ଗାଡ଼ିର ଆମର ଷ୍ଟାର୍ଟିଂ ପ୍ରାଇସ୍, ମାନେ ପୁରା ସବୁଠୁ ଲୋ ପ୍ରାଇସ୍ ଅଛି ଆମର 255।
255, 2,55,000 ଟଙ୍କାର ଆପଣମାନଙ୍କ ପାଇଁ କଲେକ୍ସନ୍ ଆରମ୍ଭ ହେଉଛି। ନେକ୍ସଟ i10 ଗୋଟେ ଅଛି ଆପଣମାନଙ୍କ ପାଇଁ। ଏଇଟା ମ୍ୟାଡ଼ାମ୍ କୋଉ ଇୟର?
ଏଇଟା 2015ର ଅଛି।
15ର ନାଇଁ?
ଆଜ୍ଞା।
ଇଏ ବି ଫାଇନାନ୍ସ ହେଇପାରିବ?
ଫାଇନାନ୍ସ ହେଇପାରିବ।
ଆମର ଓନରସିପ୍ କ'ଣ ରହିବ ମ୍ୟାଡ଼ାମ୍ ଏଇଟା?
ଏଇଟା ରହୁଛି ସେକେଣ୍ଡ ଓନର।
ସେକେଣ୍ଡ ଓନର ଅଛି। ପ୍ରାଇସିଂ?
ପ୍ରାଇସିଂ ଏଇଟା ରହୁଛି ଆମର ଆସ୍କିଂ 295।
295?
ଆଜ୍ଞା।
ନେଗୋସିଏସନ୍ ହେଇପାରିବ?
ଆଜ୍ଞା।
ଫାଇନାନ୍ସ ମଧ୍ୟ ହେଇପାରିବ?
ଫାଇନାନ୍ସ ମଧ୍ୟ। ଏଠି ଯେତେ ବି ଗାଡ଼ି ଅଛି, ସବୁ ଫାଇନାନ୍ସ ହେଇପାରିବ।
ସବୁ ହେଇପାରିବ?
ଆଜ୍ଞା।
ମାନେ ଷ୍ଟାର୍ଟିଂ ପ୍ରାଇସ୍ ଯେଉଁଟା 255, ସେଇଟା ବି ଫାଇନାନ୍ସ ହେଇପାରିବ।
ସେଇଟା ବି finance।
Brio ଆମର ନାଇଁ?
ଆଜ୍ଞା।
ସେଇଟା ବି ଆପଣ ଫାଇନାନ୍ସ କରିକି ନେଇ ଯାଇପାରିବେ। ଆସିକି ଗୋଟେ ଥର ଦେଖନ୍ତୁ କେମିତି କ'ଣ କଲେକ୍ସନ୍ ରହିଯାଉଛି ଆପଣମାନଙ୍କ ପାଇଁ। ଆପଣଙ୍କ ପାଇଁ ଗୋଟେ ନୂଆ ସେପ୍ରେ ଡିଜାୟାର ଅଛି, ହ୍ୱାଇଟ୍ କଲର୍। ଆପଣ ନେଇକି ଡୁଆଲ୍ ପର୍ପଜ୍ ୟୁଜ୍ କରିପାରିବେ। ଏଇଟା ମ୍ୟାଡ଼ାମ୍ କୋଉ ଇୟର ରହିବ?
ଏଇଟା 2020ର ରହିବ।
2020ର ଅଛି?
ଆଜ୍ଞା।
ଫାଷ୍ଟ ଓନର ରହିବ ନା କ'ଣ?
ଏଇଟା ସେକେଣ୍ଡ ଓନର ରହିବ।
ପେଟ୍ରୋଲ ଅଛି ନୁହଁ?
ଆଜ୍ଞା, ପେଟ୍ରୋଲ।
ପ୍ରାଇସିଂ କେତେ?
ପ୍ରାଇସିଂ ଅଛି 645।
6,45,000?
ଆଜ୍ଞା।
ଆମର 2020ର?
2020ର।
20ର ଗାଡ଼ି, ରେଜିଷ୍ଟ୍ରେସନ୍ ଇୟର ଯଦି କହିବା 2020ର ଅଛି। ଆପଣ ଆସନ୍ତୁ, ଗାଡ଼ି ଦେଖିପାରିବେ, ଆଭେଲେବୁଲ୍ ଅଛି କାର୍ ପ୍ଲେକ୍ସ। ଆଉ ଯଦି ଟୁର୍ ମଡ଼େଲ୍ ଡିଜାୟାର ଦରକାର ଆପଣମାନଙ୍କ ପାଇଁ, ସେଇଟା ବି ମିଳିଯିବ ଟୁର୍ ମଡ଼େଲ୍। ଏଇଟା ମ୍ୟାଡ଼ାମ୍ ଡିଜେଲ୍ ନା ପେଟ୍ରୋଲ?
ଏଇଟା ଡିଜେଲ ଅଛି।
ଡିଜେଲର ଅଛି?
ଆଜ୍ଞା।
ପ୍ରାଇସିଂ କେତେ?
ପ୍ରାଇସିଂ ଅଛି 495।
495?
2019ର ଅଛି।
19ର, 4,95,000।
ଆଜ୍ଞା।
ଆମର ଗାଡ଼ି ପୁରା ରେଡ଼ି ତ ମ୍ୟାଡ଼ାମ୍?
ରେଡି କଣ୍ଡିସନରେ ଅଛି।
ଡିଜେଲ ନାଇଁ?
ପୁଣି କମର୍ସିଆଲ ନମ୍ବରରେ ରହୁଛି।
ଆପଣ ଓଲା ଉପରେ ବି ଲୋକାଲରେ ଚଲେଇ ପାରିବେ। କଟକ, ଭୁବନେଶ୍ୱରରେ ଆପଣ ପଇସା ଉଠିଯିବ ଗାଡ଼ିର।
ଲଗେଇ ପାରିବେ।
ଫାଇନାନ୍ସ ମଧ୍ୟ କରିପାରିବେ। ଲକ୍ଷେ ଦେଢ଼ ଲକ୍ଷ ଭିତରେ ଦେଇଦେଲେ ହେଇଯିବ ନାଇଁ?
ହେଇଯିବ।
ୱିଦିନ୍ ଆପଣ ଯଦି ମ୍ୟାଡ଼ାମ୍ କହିଲେ ପାଖ ଲୋକେସନ୍ ଆସିଲେ ଗୋଟେ ଦିନ ବି ହେଇପାରିବ।
ଗୋଟେ ଦିନରେ ନେଇକି ଯାଇପାରିବେ।
ଆଜ୍ଞା, ଆଉ ସେମ୍ ଡେରେ ବି ଡେଲିଭରି ରହୁଛି।
ସେମ୍ ଡେରେ ଡେଲିଭରି।
ସେ ଫ୍ୟାସିଲିଟି ମଧ୍ୟ ଆପଣଙ୍କୁ ମିଳୁଛି। ହୋମ୍ ଡେଲିଭରି ବି ହେଇପାରୁଛି। ଭିତରେ ଆହୁରି ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି, ଆସନ୍ତୁ ଦେଖିବା। ତେବେ ଏବେ ଅଛି ଆପଣମାନଙ୍କ ପାଇଁ, ଯଦି ଆପଣ ଗୋଟେ ଖୋଜୁଛନ୍ତି କମର୍ସିଆଲ ୟୁଜ୍ କିମ୍ବା କୌଣସି ଅଫିସିଆଲି ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ବୋଲେରୋ ଆପଣ ଖୋଜୁଥିଲେ ୟୁଜ୍ କାର୍ ମାର୍କେଟରେ, ଦୁଇ ଦୁଇ ପିସ୍ BS6ରେ ଆପଣଙ୍କର ୟୁରିଆ ମଡ଼େଲ ବୋଲେରୋ ଆଭେଲେବୁଲ୍ ଅଛି। ପ୍ରଥମ ବୋଲେରୋଟା ଦେଖିବା। ଏଇଟା ମ୍ୟାଡ଼ାମ୍ କେଉଁ ଇୟର ଅଛି?
ଏଇଟା 2021ର ଅଛି।
B4 ନାଇଁ?
B4 ଅଛି ଏଇଟା।
BS6ରେ B4।
ଏଇଟା ବି ଆଜ୍ଞା।
ଆଉ ଆମର ଓନରସିପ୍ ମ୍ୟାଡ଼ାମ୍ କ'ଣ ରହିବ ଏଇଟା?
ଏଇଟା ଫାଷ୍ଟ ଓନର୍ସ ଏଇଟା।
ଫାଷ୍ଟ ଓନର ଅଛି।
ଆଜ୍ଞା।
ପ୍ରାଇସିଂ?
ପ୍ରାଇସିଂ ଅଛି 725।
725।
ଆଜ୍ଞା, ଆସ୍କିଂ ଅଛି, ନେଗୋସିଏବୁଲ୍ ହେବ। ଗାଡ଼ି ବି ବଢ଼ିଆ କଣ୍ଡିସନରେ ରହୁଛି।
ଫାଇନାନ୍ସ ଯଦି କରିବା?
ଫାଇନାନ୍ସ ବି ହେଇପାରିବ।
କେତେ ବର୍ଷ ପାଇଁ ହେବ ଏଇଟା?
5 ବର୍ଷ।
ହେଇଯିବ?
ଆଜ୍ଞା, କମର୍ସିଆଲ ନମ୍ବର ପ୍ଲେଟ୍ରେ ମଧ୍ୟ ରହୁଛି।
ଅନୁଗୁଳ ନମ୍ବର ଅଛି, B4 variant. ଆପଣ ଆସିକି ଦେଖିପାରିବେ। ଆଉ ଯଦି ଦରକାର ଟିକେ ଉଞ୍ଚା ଇୟର ଅଛି ଆପଣମାନଙ୍କ ପାଇଁ ଆଉ ଗୋଟେ B6। ସେଇଟା B4 ଥିଲା, ଏଇଟା B6 variant ଅଛି। ଏଇଟା ମ୍ୟାଡ଼ାମ୍ କେଉଁ ଇୟର ଅଛି?
ଏଇଟା 2023ର ରହୁଛି।
23ରେ ଅଛି।
ଆଜ୍ଞା।
ପ୍ରାଇସିଂ କେତେ ଆର?
845 ଆସ୍କିଂ ରହୁଛି।
845?
ଆଜ୍ଞା।
845 ଅଛି। ହ୍ୱାଇଟ୍ କଲର୍ ବୋଲେରୋ, 7 ସିଟର ଗାଡ଼ି ରହିବ। ଆଉ ଫାଷ୍ଟ ଓନର?
ଫାଷ୍ଟ ଓନର ରହୁଛି।
ଗାଡ଼ି ଫାଷ୍ଟ ଓନର ଅଛି। ଟାୟାର ବି ଦେଖିପାରୁଥିବେ, ପୁରା ବ୍ରାଣ୍ଡ ନ୍ୟୁ ଅଛି ଟାୟାର।
ଆଜ୍ଞା।
ଏପଟ ସାଇଡ଼୍ରେ ଅଛି ଆପଣମାନଙ୍କ ପାଇଁ ଟାଟାର ଆଉ ଗୋଟେ ଟ୍ୟାଙ୍କ ନେକ୍ସନ୍। ନେକ୍ସନ୍ ଏଇଟା ଟପ୍ ଭେରିଏଣ୍ଟ ରହିବ ମ୍ୟାଡ଼ାମ୍? ଏକ୍ସଜେଡ୍?
ରହୁଛି।
ଏକ୍ସଜେଡ୍ ପ୍ଲସ୍, ପୁରା ଟପ୍ ଅଫ୍ the line ରହିବ ସନରୁଫ୍ ସାଙ୍ଗରେ। ଡିଜେଲ ନା ପେଟ୍ରୋଲ ମ୍ୟାଡ଼ାମ୍ ଏଇଟା?
ଏଇଟା ଡିଜେଲ ରହୁଛି।
ଡିଜେଲ ଅଛି।
ଆଜ୍ଞା, 22ର।
22ର।
ଆଜ୍ଞା।
ପ୍ରାଇସିଂ?
ପ୍ରାଇସିଂ ରହୁଛି ୟାର 945।
945?
ଆଜ୍ଞା।
9,45,000 ଟଙ୍କା ରେଟ୍ ରହିବ। ନେକ୍ସନ୍ ସନରୁଫ୍ ସାଙ୍ଗରେ ଆଭେଲେବୁଲ୍ ଅଛି ଆପଣମାନଙ୍କ ପାଇଁ, ଆସିକି ଆପଣ ଦେଖିପାରିବେ।
ମାନେ ଲୋକମାନେ ବହୁତ ଖୋଜନ୍ତି। ପୁଣି ଏଇଟା ଟପ୍ ଭେରିଏଣ୍ଟରେ ରହୁଛି।
ଆଜ୍ଞା, ମାଇଲେଜ ମ୍ୟାଡ଼ାମ୍ କେତେ ଦେଇଦେବ ଅନୁମାନ ଗୋଟେ?
ଅନୁମାନ ଆପଣଙ୍କୁ ଏଇଟା 14-15 ଦେଇଯିବ।
14-15। ଦେଇଦେବ।
ଡିଜେଲ ଭେରିଏଣ୍ଟ ମାନେ 14-15 ଦବ।
ଆଜ୍ଞା, ନେକ୍ସଟ ରହିବ ଆପଣମାନଙ୍କ ପାଇଁ ଅଡ଼ିର Q3 ଗାଡ଼ି ଅଛି, ହ୍ୱାଇଟ୍ କଲର୍। ଇଏ ମ୍ୟାଡ଼ାମ୍ କେଉଁ ଇୟର?
ଏଇଟା 2016ର ରହୁଛି।
16ର ଅଛି।
ଆଜ୍ଞା।
ପ୍ରାଇସିଂ କେତେ?
ପ୍ରାୟ ଲୋକଙ୍କର ମାନେ ଗୋଟେ ସ୍ୱପ୍ନର ଗାଡ଼ି।
ଆଜ୍ଞା, ପ୍ରିମିୟମ୍ ସେଗମେଣ୍ଟର ଗାଡ଼ି। ପ୍ରାଇସିଂଟା ମ୍ୟାଡ଼ାମ୍ କେମିତି ରହିବ ଏହାର?
ପ୍ରାଇସିଂ ରହୁଛି ୟାର, ଆସ୍କିଂ ରହୁଛି 13,95,000।
13,95,000। 13,95,000। ଆମର ଅଡ଼ିର Q3 available ଅଛି। ଆପଣ ଆସିଲେ ଟେଷ୍ଟ ଡ୍ରାଇଭ୍ ମଧ୍ୟ ନେଇପାରିବେ।
ଆଜ୍ଞା।
ପ୍ରିମିୟମ୍ ଗାଡ଼ି ସବୁ ଆପଣମାନଙ୍କ ପାଇଁ ମିଳିବ। ଆଉ ଯଦି ଦରକାର ଟିକେ ଋତୁଆ ବାଲା ଗାଡ଼ି, ଆପଣ ଥାର୍ ବି ଅଛି ଆପଣମାନଙ୍କ ପାଇଁ ଲିଷ୍ଟେଡ୍ କାର୍ପ୍ଲେକ୍ସରେ। ଆମର ଥାର୍ଟା ମ୍ୟାଡ଼ାମ୍ କେଉଁ ଇୟର ଏଇଟା?
23ର ଅଛି।
23ର?
ଆଜ୍ଞା, ସଫ୍ଟ ଟପ୍ରେ ଆଭେଲେବୁଲ୍ ରହୁଛି।
ସଫ୍ଟ ଟପ୍ ଏଇଟା?
ଆଜ୍ଞା।
ସଫ୍ଟ ଟପ୍ରେ ଅଛି ନାଇଁ?
ଆଜ୍ଞା।
4x4?
କଲରରେ ରହୁଛି, 4x4 ରହୁଛି ଏଇଟା।
ମାନୁଆଲ ନା ଅଟୋମେଟିକ୍?
ମାନୁଆଲ ରହୁଛି।
ଡିଜେଲ ମାନୁଆଲ ନାଇଁ?
ଡିଜେଲ ମାନୁଆଲ, କିନ୍ତୁ ଅଡ଼ିଟା ଅଟୋମେଟିକ୍ ରହୁଛି।
ଅଡ଼ିଟା ଅଟୋମେଟିକ୍ ରହିବ।
ଆଜ୍ଞା।
ଏଇଟା ପ୍ରାଇସିଂ କେତେ?
ଆର ପ୍ରାଇସିଂ ରହୁଛି, ଆସ୍କିଂ ପ୍ରାଇସ୍ 12,90,000।
12,90,000। ଗାଡ଼ିରେ ଦେଖିପାରୁଥିବେ ଆପଣଙ୍କର ଆଫ୍ଟର ମାର୍କେଟ ଲାଇଟିଂ ହେଇଗଲା, ଉପରେ ବି ଆପଣ ଦେଖନ୍ତୁ ବହୁତ ସାରା ମୋଡିଫିକେସନ୍ ହେଇଛି। ଆପଣ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି
ଥାର ଗୋଟେ ଭଲ ଇଏ ରହୁଛି ଯେଟା ସର୍ଟଟପ୍ରେ ରହୁଛି, ଆପଣ ଯଦି କନଭର୍ଟ ହାର୍ଡଟପ୍କୁ କରିପାରିବେ, ତା ସହିତ ବି ଆପଣ ଯଦି ଚାହିଁବେ ସର୍ଟଟପ୍ଟା ଖୋଲିକି ବି ଯାଇପାରିବେ, ମାନେ ବହୁତ ବଢ଼ିଆ ଫିଲିଙ୍ଗସ୍।
କନଭର୍ଟ କରିପାରିବେ ନା? ଆପଣ ଯଦି ଗୋଟେ ଲଙ୍ଗ ଟୁର୍ରେ ଯାଉଛନ୍ତି, ଆପଣ ମାନେ ଭ୍ୟୁକୁ ଏନ୍ଜୟ କରିକି ଯିବା ପାଇଁ ଚାହୁଁଛନ୍ତି, ସଫ୍ଟ ଟପ୍ ବି ଓପନ୍ କରିକି ଯାଇପାରିବେ। ସବୁ ଫ୍ୟାସିଲିଟି ମିଳିଯାଉଛି ଆପଣଙ୍କୁ। ତେବେ ନେକ୍ସଟ ଅଛି ଆପଣମାନଙ୍କ ପାଇଁ ଟାଟାର ନେକ୍ସନ୍। ଗାଡ଼ିଟା ବଢ଼ିଆ ୟୁନିକ୍ କଲର୍ରେ ଅଛି ଆପଣମାନଙ୍କ ପାଇଁ। ଏଇଟା ମ୍ୟାଡ଼ାମ୍ କେଉଁ ଇୟର ରହିବ?
ଏଇଟା 2023ର ଅଛି।
23ରେ ଅଛି ନାଇଁ?
ଆଜ୍ଞା।
23ର, ପେଟ୍ରୋଲ ନା ଡିଜେଲ?
ଏଇଟା ରହୁଛି ଆପଣଙ୍କର ପେଟ୍ରୋଲ ରହିବ।
ସେଇଟା ଡିଜେଲ ଥିଲା, ଏଇଟା ପେଟ୍ରୋଲ ଅଛି। ପ୍ରାଇସିଂ ଉପରେ ଯଦି ମ୍ୟାଡ଼ାମ୍ ଆସିବେ, କେତେ ଅଛି ଏଇଟା?
ଆସ୍କିଂ ଅଛି 795 ଅଛି, XZA ପ୍ଲସ୍ଟା ଅଛି।
XZA plus.
ଆଜ୍ଞା।
ପୁରା ଟପ୍ ଅଫ୍ the line ସାଙ୍ଗରେ ଡିଜେଲ।
ଡିଜେଲ।
କିନ୍ତୁ ଏଥିରେ ଆପଣ ସନରୁଫ୍ଟା ପାଉନାହାନ୍ତି।
ପେଟ୍ରୋଲ।
ପେଟ୍ରୋଲ ଅଛି, ପେଟ୍ରୋଲ ଭେରିଏଣ୍ଟ ରହିବ। ଫୁଏଲ୍ ଅପସନ୍ ଯଦି କହିବ, ପେଟ୍ରୋଲ।
ଆଜ୍ଞା।
ଅଟୋମେଟିକ୍ରେ ରହିବ, ସିଟି ରନିଂ ପାଇଁ ବି ବେଷ୍ଟ ଅଛି ନାଇଁ କି?
ବେଷ୍ଟ ଅଛି ଆଜ୍ଞା।
ତେବେ ଯଦି ଆଉ ଗୋଟେ କମ୍ପାକ୍ଟ ଏସ୍ୟୁଭି ଆପଣଙ୍କୁ ଦରକାର, ସେମ୍ ନେକ୍ସନ୍ ସେଗମେଣ୍ଟର ଭେନ୍ୟୁ ଅଛି ଆପଣମାନଙ୍କ ପାଇଁ, ସିଲଭର କଲର୍ ଭେନ୍ୟୁଟା। ମ୍ୟାଡ଼ାମ୍, କେଉଁ ଇୟର?
23ର ଅଛି ଏଇଟା।
23ରେ ଅଛି।
ଆଜ୍ଞା।
ପ୍ରାଇସିଂ?
ପ୍ରାଇସିଂ ଅଛି 990।
990?
990।
990, ଭୁବନେଶ୍ୱର ନମ୍ବର, CL series number. ଗାଡ଼ି ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି। ଆପଣ ଆସିଲେ ବି, ଡେଲିଭରି ନେଲେ ବି ବ୍ରାଣ୍ଡ ନ୍ୟୁ ଗାଡ଼ିର ଫିଲ୍ ଆସିବ।
ଆଜ୍ଞା।
ଡେଲିଭରି ବେଳେ ମ୍ୟାଡ଼ାମ୍ କ'ଣ କ'ଣ ସବୁ କରି ଦେଉଛନ୍ତି?
ଆମର ଡେଲିଭରି ବେଳେ ଆମେ 10 ଲିଟର ଫ୍ୟୁଲ୍ ଦେଉଛୁ। ତା ସହିତ ଆମେ ଯାହା ବି ଆମର କମିଟମେଣ୍ଟ ହେଇଥିବ କଷ୍ଟମର, ସେ ସବୁ କମିଟମେଣ୍ଟକୁ ଫୁଲଫିଲ୍ କରାଉଛୁ।
ୱାସିଂ ପଲିସ୍ ସବୁ ରେଡ଼ି ହେଇକି ବାହାରୁଛି?
ୱାଶ୍, ପଲିସ୍, ଜେନୁଇନ୍ ଚେକଅପ୍ ଏସବୁ ଆମେ ପ୍ରୋଭାଇଡ଼ କରୁଛୁ।
ଯଦି ଦରକାର କିଆର ସେଲ୍ଟୋସ୍, ସେଇଟା ବି ଆପଣମାନଙ୍କ ପାଇଁ ଆଭେଲେବୁଲ୍ ଅଛି ଏବେ। ସେଲ୍ଟୋସ୍ଟା ରେଡ୍ କଲର୍ରେ, ସନରୁଫ୍ ଅଛି, STX, STX madam ଏଇଟା?
STXଟା।
STX plus ଅଛି, ସନରୁଫ୍ ଆପଣଙ୍କୁ ମିଳିଯାଉଛି। ଏ ମ୍ୟାଡ଼ାମ୍, ଡିଜେଲ ନା ପେଟ୍ରୋଲ?
ଡିଜେଲ ରହୁଛି।
ଡିଜେଲ ଅଛି।
ଆଜ୍ଞା।
ପ୍ରାଇସିଂ?
ପ୍ରାଇସିଂ ଅଛି ୟାର 12.90, 2019ର ରହୁଛି।
12,90,000।
ଆଜ୍ଞା।
ଗାଡ଼ି ପୁରା ରେଡ଼ି ଅଛି ମ୍ୟାଡ଼ାମ୍?
ରେଡି କଣ୍ଡିସନରେ ଅଛି, ଟପ୍ ଭେରିଏଣ୍ଟଟା।
19ର?
19ର ରହୁଛି।
ଫାଇନାନ୍ସ 4 ବର୍ଷ ଭଳିଆ ହେଇଯିବ?
5 ବର୍ଷ ହେଇଯିବ।
5 ବର୍ଷ କରିପାରିବେ?
ଆଜ୍ଞା।
ଡାଉନ୍ ପେମେଣ୍ଟ କେତେ ଟଙ୍କା ଦେଇକି ଗୋଟେ ସେଲ୍ଟୋସ୍ ଭଳିଆ ଗାଡ଼ି ନେଇକି ଯାଇପାରିବେ?
ସେଲ୍ଟୋସ୍ ଭଳିଆ ଗାଡ଼ି ଆପଣ ଯଦି ଲକ୍ଷେ ଟଙ୍କା ଡିପି ଦେଉଛନ୍ତି ବି ହେଇଯିବ।
ହେଇପାରିବ?
ହେଇପାରିବ, କିନ୍ତୁ ଆପଣ ଯଦି ଚାହିଁବେ ଜିରୋ ଡିପିରେ ବି ଗାଡ଼ି ନେଇପାରିବେ। ଆପଣଙ୍କ ପ୍ରୋଫାଇଲ୍ ଭଲ ଥିବା ଦରକାର। ପ୍ରୋଫାଇଲ୍ ସହିତ ଆପଣଙ୍କ ଟ୍ରାଞ୍ଜାକ୍ସନ୍, ଆପଣଙ୍କର ସବୁ କିଛି ମିଶୁଥିବା ଦରକାର ଅଛି। ଆଜ୍ଞା, IT return ଥିବା ଦରକାର ଅଛି।
ତ ମ୍ୟାଡ଼ାମ୍ ତ ଆପଣ ସବୁ ଇନଫର୍ମେସନ୍ ଦେଇଦେଲେ। ହୋଣ୍ଡା ସିଟିରେ ଅଲରେଡ଼ି ବୁକ୍ଡ ଅଛି ନାଇଁ?
ବୁକ୍ ଅଛି ସେଇଟା।
ତେବେ ଏଇଟା ଥିଲା ଆମର କାର୍ ପ୍ଲେକ୍ସର ଆଜିର କଲେକ୍ସନ୍। ଆପଣ କେମିତି ଲାଗିଲା ନିହାତି କମେଣ୍ଟରେ ଆପଣ ଜଣାଇବେ। ମ୍ୟାଡ଼ାମକୁ ଆଉ ଥରେ ଲୋକେସନଟା ପଚାରିଦେବେ। ଲୋକେସନ୍ ମ୍ୟାଡ଼ାମ୍ ଆଉ ଥରେ ଟିକେ କହିଦିଅନ୍ତୁ।
ଆମର ହାଇଟେକ୍ରୁ ପୁରୀ ବାଇପାସ୍ ଆଡ଼ିକି ଆସିଲା ବେଳକୁ 500 ମିଟର ଭିତରେ ହିଁ ଲେଫ୍ଟ ସାଇଡ଼୍ରେ ଆମର କାର୍ପ୍ଲେକ୍ସ ପଡ଼ିବ।
ମ୍ୟାଡ଼ାମ୍ ଲୋକେସନ୍ କହିଦେଲେ। ଡିଲରସିପ୍ର ନମ୍ବର ଆପଣଙ୍କ ସାମ୍ନାରେ ସ୍କ୍ରିନ୍ରେ ଆସୁଛି। କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ। ଯଦି ଗାଡ଼ି ନେବା ପାଇଁ ପ୍ଲାନିଂ କରୁଛନ୍ତି, ସେଇଟା ପୁଣି ୟୁଜ୍ କାର୍, ଆପଣ ଗୋଟେ ଥର କାର୍ ପ୍ଲେକ୍ସ ସାଙ୍ଗରେ ବି ଏକ୍ସପିରିଏନ୍ସ କରିପାରିବେ। ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ ଜଣାଇବେ। ସେ ପର୍ଯ୍ୟନ୍ତ ଆମେ ରହିଲୁ, ନମସ୍କାର।